Hello friends, welcome to my channel. ତ ଆଜି ଜେନେରାଲ ନଲେଜର କ୍ଲାସ୍ ଦେଖିବା, 19 କ୍ଲାସ୍ ପଢ଼ୁଛି। ତ ଯେତେ ସବୁ ଆମର ପ୍ୟାଟର୍ନ କେମିତି ରହୁଛି ନା, ଫରେଷ୍ଟର, ଫରେଷ୍ଟ ଗାର୍ଡ଼ ଆଉ ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ତାହାରି ବେସ୍ରେ ଆମେ ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଣୁଛୁ। ତାପରେ କ'ଣ ଯେତିକି ହେଇପାରିବ, ଯେତିକି କିଛି କନସେପ୍ଟ ଅଛି, ଯାହା ବି ଅଛି ତ ହେଇପାରିବ, ତ ସେସବୁ ଆମେ ଡିସ୍କସ୍ କରିବା। କ୍ଲିୟର? ତାଇ ଦେଖିବା କ'ଣ ନା ହିଷ୍ଟ୍ରିରେ ଯେତେ ସବୁ ଇମ୍ପୋର୍ଟାଣ୍ଟ ଡେଟ୍ ଅଛି ଆଉ ଇଭେଣ୍ଟ ଅଛି, ଆମେ କ'ଣ ଦେଖିବା ନା ଏଇଟା ହେଉଛି ମଡ଼ର୍ଣ୍ଣ ଇଣ୍ଡିଆ ଦେଖିବା। କ୍ଲିୟର? ତାପରେ ଆଉ ଗୋଟେ ଭିଡ଼ିଓ ଆଣିବା ମେଡ଼ିଭାଲ ଇଣ୍ଡିଆର ଯେତେ ସବୁ ଇମ୍ପୋର୍ଟାଣ୍ଟ ୱାର୍ ସବୁ ଅଛି, ଯେତିକି ମାନେ କ୍ୱେଶ୍ଚନ୍ ଆସୁଛି ବା ଆସିପାରିବ ସେଇ ଟାଇପ୍ର। କ୍ଲିୟର? ତ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜାଣିଛ ସମସ୍ତେ, ତ ସବସ୍କ୍ରାଇବ୍ କରିଦେବ। ଟେଲିଗ୍ରାମ ଅଛି, PDF ପାଇଁ ଜଏନ୍ କରିନେବ। ଆଉ ଏକ୍ଜାମ୍ ତ ଡେଟ୍ ଆନାଉନ୍ସ ହେଇଗଲାଣି ନାହିଁ, 20 ସେପ୍ଟେମ୍ବରରୁ 20 ଅକ୍ଟୋବର କଣ୍ଟିନ୍ୟୁ ପ୍ରାୟ ଗୋଟେ ମାସ ଚାଲିବ। ତ ଦେଖାଯାଉ କେମିତିଆ ପ୍ୟାଟର୍ନ ବି ଆସୁଛୁ, କିନ୍ତୁ ମୋଷ୍ଟ ପ୍ରୋବାବଲି ଏଇ ପ୍ୟାଟର୍ନରେ ହିଁ ଆସିବ କ୍ୱେଶ୍ଚନ୍, କାହିଁକିନା ମଲ୍ଟିପୁଲ୍ କ୍ୱେଶ୍ଚନ୍ ହେବାର ଅଛି ତୁମର। କାହିଁକି ନା ୱାନ୍ ମନ୍ଥ ଏକ୍ଜାମ୍ ହେବ ମାନେ ବହୁତ ଗୁଡ଼ା ସିଫ୍ଟରେ ଏକ୍ଜାମ୍ ହେବ, କ୍ୱେଶ୍ଚନ୍ ମଲ୍ଟିପୁଲ୍ କ୍ୱେଶ୍ଚନ୍ ଆସିବ। ତ ଯାହାଫଳରେ କ'ଣ ହେବ ନା ତୁମକୁ ଜିକେ ସେକ୍ସନଟା ବହୁତ ଭାଷ୍ଟ ହେଇଯିବ। କ୍ଲିୟର? ମ୍ୟାଥରେ କ'ଣ ଅଛି? ମ୍ୟାଥରେ ଭାଇ ନ୍ୟୁମେରିକ୍ସ ଚେଞ୍ଜ କରି କରିହେବ, ରିଜନିଂରେ ବି ସେଇଆ, ଇଂଲିଶରେ ବି ସେଇ ସେମ୍ ଲିମିଟେଡ଼ ଜିନିଷ ରହୁଛି, ବଟ୍ ଜିକେରେ ନ କୌଣସି ଲିମିଟ୍ ହିଁ ନାହିଁ। ତେଣୁ ଜିକେ ଯଦି ତୁମେ ମିନିମମ୍ ତ 15+ ସ୍କୋର କରିବା ପାଇଁ ପଡ଼ିବ। ଯଦି ନ କରୁଛ ତାହେଲେ ହୁଏତ ତୁମେ ପଛରେ ରହିଯିବ କଟଅଫ୍ରେ। କ୍ଲିୟର? ତେଣୁ ଯେତିକି ହେଉଛି ମୁଁ ପ୍ରାୟ ଟ୍ରାଏ କରୁଛି ଏକ୍ଜାମ୍ ଯାଏଁ ଯେତିକି ପାରିବି ଇମ୍ପୋର୍ଟାଣ୍ଟ ଆଗେ କଭର୍ କରିଦେଇଯିବି। ତାପରେ ତ ଦେଖୁଥିବ ତୁମେ, ବଟ୍ ଏକ୍ଜାମ୍ ଆଗରୁ ନିହାତି ଥରେ ସବୁ ରିଭାଇଜ୍ କରିଦେବ। କ୍ଲିୟର? ତ ଦେଖ କ୍ୱେଶ୍ଚନ୍ କେମିତି ଆସୁଛି ଦେଖ। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଲାଷ୍ଟରେ ଡିସ୍କସ୍ କରିବା, ଛାଡ଼ିଦିଅ। ତ ଆମେ ଦେଖିଦେଇ କେତେ ଗୁଡ଼ା ବହୁତ ଗୁଡ଼ା କ୍ୱେଶ୍ଚନ୍ ଅଛି। କ୍ଲିୟର? ଯେତେ ବି ହେଇପାରୁଛି କ୍ୱେଶ୍ଚନ୍ ସବୁ ମୁଁ ପାରୁଛି ଆଣୁଛି। କ୍ଲିୟର? ତ ଫାର୍ଷ୍ଟ ଦେଖିବା ଆମେ କ'ଣ ନା Partition of Bengal. Partition of Bengal ଆଗରୁ ମୁଁ ଟିକେ ହାଲକା ଟିକେ ଇନଫର୍ମେସନ୍ ଦେଇଦେଉଛି। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ କେବେ ଏଷ୍ଟାବ୍ଲିଶ ହେଇଥିଲା? 1885। ତ ଏଇଟା ଜାଣିଥାଉ ଟିକେ, ପାର୍ଟିଟା ଏଷ୍ଟାବ୍ଲିଶ କେବେ ହେଇଥିଲା? 1885। ଏ ପ୍ରିଭିୟସ୍ କ୍ଲାସ୍ରେ ଏକା କରିଛି, ତ ଏଗୁଡ଼ା ମୁଁ ବତେଇଛି, ସେଇଥିପାଇଁ ଆଉ ଏତେ ରଖିନାହିଁ ଏଥିରେ। କ୍ଲିୟର? ମୋର ଯେତିକି ଅଛି ଫାଷ୍ଟରୁ କ୍ଲାସ୍ ଦେଖି ଦେଖି ଆସିବ। ଆଜି 19 ନମ୍ବର କ୍ଲାସ୍ ପଡ଼ିଛି, ସବୁଗୁଡ଼ାରେ ଦେଖିବ ଇମ୍ପୋର୍ଟାଣ୍ଟ ଗୁଡ଼ା କଭର୍ କରୁଛି। ପାଖାପାଖି 19ଟା କ୍ଲାସ୍ କଭର୍ କଲେ ମିନିମମ୍ ତ ତୁମେ 8ରୁ ଏମିତିଆ ତ 7ରୁ 8 କ୍ୱେଶ୍ଚନ୍ ପାଇଯିବ। କ୍ଲିୟର? ଯେତିକି କ୍ୱେଶ୍ଚନ୍ ମୁଁ କଭର୍ କରୁଛି କ୍ଲାସ୍, କନଫର୍ମ 7ଟାରୁ 8ଟା ତୁମେ କ୍ୱେଶ୍ଚନ୍ ପାଇବ। କ୍ଲିୟର? ତାପରେ ପଲିଟି ଫଲିଟି ବହୁତ ଜଲ୍ଦି ମୁଁ କ୍ଲାସ୍ ନେଇ ଆସିବି। ପଲିଟି ମୁଁ ଟ୍ରାଏ କରୁଛି ବହୁତ ଜଲ୍ଦି କ୍ଲାସ୍ କମ୍ପ୍ଲିଟ୍, ପୁରା ପଲିଟି ପୁରା ମାରାଥନ୍ ନେଇ ଆସିବି। ଗୋଟେ କ୍ଲାସ୍ରେ ସବୁ ସାରିଦେବି, 2-3 ଘଣ୍ଟା କି 4 ଘଣ୍ଟା କ୍ଲାସ୍ ହେବ, ସବୁ କମ୍ପ୍ଲିଟ୍ କରିଦେବି। କ୍ଲିୟର? ଇମ୍ପୋର୍ଟାଣ୍ଟ ଆର୍ଟିକଲ୍ ହଉ, ଇଏ ବି ହଉ, ଯାହା ବି ହଉ। ତ ଦେଖିବା ପାର୍ଟିସନ୍ ଅଫ୍ ବେଙ୍ଗଲ। ଦେଖ, ଫାଷ୍ଟ ପାର୍ଟିସନ୍ ଅଫ୍ ବେଙ୍ଗଲ କେବେ ହେଇଥିଲା ନା 1905ରେ। ତ କ୍ୱେଶ୍ଚନ୍ ଏଠୁ କ'ଣ ମନେ ଖାଲି ମନେ ରଖିବ, ବେଙ୍ଗଲ ପାର୍ଟିସନ୍ ମାନେ ବେଙ୍ଗଲକୁ ଦୁଇ ଭାଗ କରିବାର କଥା ହେଇଥିଲା। କାହିଁକିନା ସେତେବେଳେ କ'ଣ ହେଉଥିଲା ନା ମାନେ ବେଙ୍ଗଲଟା ବଡ଼ ରିଜନ୍ ହେଉଥିଲା, ବଡ଼ ଗୋଟେ ଏରିଆଟା ଗୋଟେ କଭର ଥିଲା। ତାପରେ କ'ଣ ହେଉଥିଲା, ସେତେବେଳେ ଡିଭାଇଡ଼ ଆଣ୍ଡ ରୁଲ୍ ପଲିସି କରୁଥିଲା କିଏ ନା ଆମର ଯେଉଁ ବ୍ରିଟିଶ ମାନେ ଡିଭାଇଡ଼ ରୁଲ୍ ପଲିସି କରିକି ଯେଉଁ କ'ଣ ଇଣ୍ଡିଆନ୍ ମାନଙ୍କ ଭିତରେ କ'ଣ ଫାଟ ସୃଷ୍ଟି କରିବା, ସେଇ ପଲିସି ଥିଲା ତାଙ୍କର। ତେଣୁ ସେମାନେ ଟ୍ରାଏ କରୁଥିଲେ ମୁସଲିମ ମେଜରିଟି ଏରିଆ ଯେଉଁଟା ଇଷ୍ଟ ବେଙ୍ଗଲ, ତାପରେ ଆଉ ଗୋଟେ ୱେଷ୍ଟ ବେଙ୍ଗଲ ହିନ୍ଦୁ ମେଜରିଟି ଏରିଆ ଯେଉଁଟା ଇଷ୍ଟ ବେଙ୍ଗଲ ଏବେ ପାଖାପାଖି ବାଂଲାଦେଶ ପୋର୍ସନ୍ ଅଛି କିଛି ହେଲା କି, ତ ସେଇଟା ଡିଭାଇଡ଼ କରିଥାନ୍ତେ। ଡିଭାଇଡ଼ କରିବାର ପ୍ଲାନିଂ ଥିଲା, ତ ଡିଭାଇଡ଼ ହେଲା ବି। କେବେ ହେଲା ନା 1905ରେ ହେଲା। ସେତେବେଳେ ଭାଇସରୟ କିଏ ଥିଲେ ନା ଲର୍ଡ଼ କର୍ଜନ। କିଏ ଥିଲେ? Lord Curzon. Clear? ମନେ ରହିବ। ତ ଏନାଉନ୍ସ କେବେ ହେଇଥିଲା ନା 20 ଜୁଲାଇ 1905ରେ। ଇମ୍ପ୍ଲିମେଣ୍ଟ କେବେ ହେଲା ସେଟା ନା ଅକ୍ଟୋବର 16 1905ରେ। କ୍ଲିୟର? ତ ୟାକୁ ହିଁ ବେସ୍ କରିକି ଆମର ଗୋଟେ ହେଲା ସ୍ୱଦେଶୀ ମୁଭମେଣ୍ଟ। କ'ଣ ହେଲା? ସ୍ୱଦେଶୀ ମୁଭମେଣ୍ଟ। ମନେ ରଖିବ, ସ୍ୱଦେଶୀ ମୁଭମେଣ୍ଟ ବି କେତେ ନା 1905ରେ ହେଇଥିଲା। କାହା କ'ଣ ପାଇଁ ହେଇଥିଲା ନା ଏଇ ଯେଉଁ ପାର୍ଟିସନ୍ ଅଫ୍ ବେଙ୍ଗଲକୁ ବିରୋଧ କରିବା ପାଇଁ ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା। କ୍ଲିୟର? ମନେ ରହିବ। ତାପରେ ଏଇ ଯେଉଁ ଷ୍ଟ୍ରଙ୍ଗ ଅପୋଜ କରାଗଲା, ଅପୋଜ କରାଯିବା ପରେ ଯେଉଁ ବେଙ୍ଗଲ ପାର୍ଟିସନ୍ ଥିଲା 1911ରେ ୟାକୁ ଆଣ୍ଡୋନ୍ କରିଦିଆଗଲା, ମାନେ ପାର୍ଟିସନ୍କୁ ହଟେଇ ଦିଆଗଲା। କ୍ଲିୟର? ତାପରେ ଯାଇକି 1947ରେ ଯାଇକି ପୁଣି ଡିଭାଇଡ଼ ହେଲା ନା ନାଇଁ, ଯେଉଁ ଇଷ୍ଟ ପାକିସ୍ତାନ ହେଲା, ୱେଷ୍ଟ ପାକିସ୍ତାନ ହେଲା, ଇଣ୍ଡିଆ ହେଲା, ତ 1947ରେ ଯାଇ ପୁଣି ଡିଭାଇଡ଼ ହେଲା। କ୍ଲିୟର? ତ ଦେଖ, ନେକ୍ସଟ ଦେଖ, ବେଙ୍ଗଲ ପାର୍ଟିସନ୍ ଗଲା। ସ୍ୱଦେଶୀ ମୁଭମେଣ୍ଟ କହିଗଲି କେବେ ହେଇଥିଲା ନା ଅଗଷ୍ଟ 7 1905। ମନେ ରଖିଦେବ ଟିକେ। ସ୍ୱଦେଶୀ ମୁଭମେଣ୍ଟରେ କ'ଣ ହେଇଥିଲା ମନେ ରଖ ଖାଲି ନା ବାଇକଟ୍ ବ୍ରିଟିଶ ଗୁଡ୍। ଭାଇ, ବ୍ରିଟିଶ ଜିନିଷକୁ ଆମେ କେହି ବ୍ୟବହାର କରିବା ନାହିଁ, ବ୍ରିଟିଶ ଗୁଡ୍କୁ ବାଇକଟ୍ କର, ହଟାଅ, ନୁହଁ କି?
କ'ଣ କର ନା ଇଣ୍ଡିଆନ୍ ମେଡ୍ ପ୍ରଡ଼କ୍ଟ, ଇଣ୍ଡିଆ ପ୍ରଡ଼କ୍ଟକୁ ବ୍ୟବହାର କର। କ୍ଲିଅର? ଆଉ କ'ଣ? ଆତ୍ମନିର୍ଭର ରୁହ। କ୍ଲିଅର? ତ ଏଇ ଜିନିଷଟା ହେଉଛି ମେନ୍ ହେଉଛି କ'ଣ ଯେଉଁ ସ୍ୱଦେଶୀ ମୁଭମେଣ୍ଟର। ତାପରେ ଦେଖ, ସୁରତ ସ୍ପ୍ଲିଟ୍। ତ ଆମର ମନେ ରଖ, ଗୋଟେ ହେଇଥିଲା କଂଗ୍ରେସର ସୁରତ ସେସନ୍। ତ ସୁରତ ସେସନ୍ ହେଇଥିଲା 1907। କ'ଣ? 1907। ତ ୟାର ଯେଉଁ କଂଗ୍ରେସ ସେସନ୍ ହେଇଥିଲା ସୁରତ ସେସନ୍, ସେଥିରେ 1907ରେ କିଏ ଥିଲେ ନା ଗୋପାଳ କୃଷ୍ଣ ଗୋଖଲେ ଥିଲେ, ପ୍ରେସିଡେଣ୍ଟ ଥିଲେ। ତ କ'ଣ ହେଲା ନା କଂଗ୍ରେସଟା ଦୁଇଟା ଡିଭାଇଡ଼ ହେଇଗଲା। ଜାଣିଥିବ, ଶୁଣିଥିବ, ଯେଉଁ ଚରମପନ୍ଥୀ ଆଉ ନରମପନ୍ଥୀ ନା ନାଇଁ? ମଡରେଟ୍ ହେଲା ନରମପନ୍ଥୀ। ମଡରେଟ୍ କାହାକୁ କୁହାଯାଏ ନା ନରମପନ୍ଥୀ, ଆଉ ଏକ୍ସଟ୍ରିମିଷ୍ଟ ହେଲେ ଚରମପନ୍ଥୀ ବାଲା। ତ ନରମ ଚରମ ନୁହେଁ କି? ନରମ ବାଲା କହନ୍ତି ଭାଇ ଯିଏ ଯାହା କହୁଛି କହୁ, ଶୁଣିନେବା, ଦେଖି ଚାହିଁ କାମ କରିବା। ଚରମ ବାଲା କ'ଣ କିଛି ଭାବିବାନି, ଜଣେ ଗାଲ ଗୋଟେ ଗାଲରେ ଲଗେଇଲା ଆଉ 10ଟା ଲଗେଇଲେ, ଏଇ ଟାଇପ୍ର ନା ଚିନ୍ତାଧାରା। ତ ନରମପନ୍ଥୀ ବାଲା ବା ମଡରେଟ୍ ବାଲା, ନରମପନ୍ଥୀ ବାଲା କାହା ଦ୍ୱାରା ଲିଡ୍ କିଏ କରୁଥିଲେ ତାଙ୍କର ନା ଗୋପାଳ କୃଷ୍ଣ ଗୋଖଲେ। ତାପରେ ଯେଉଁ ଚରମପନ୍ଥୀ ବାଲା ବା ଏକ୍ସଟ୍ରିମିଷ୍ଟ ବାଲାଙ୍କୁ କିଏ ଲିଡ୍ କରୁଥିଲେ ନା ବାଲ ଗଙ୍ଗାଧର ତିଲକ। ତ ସୁରତ ସ୍ପ୍ଲିଟ୍ କହିଲେ ମନେ ରଖିବ, ସୁରତ ସ୍ପ୍ଲିଟ୍ କ୍ୱେଶ୍ଚନ୍ ଆସିବ। ସୁରତ ସ୍ପ୍ଲିଟ୍ କେବେ ହେଇଥିଲା? 1907। କ'ଣ ହେଇଥିଲା ନା ସୁରତ ସ୍ପ୍ଲିଟ୍ରେ କଂଗ୍ରେସ ଦୁଇ ଭାଗରେ ବିଭକ୍ତ ହେଇଥିଲା। କ୍ଲିୟର? ଗୋଟେ ହେଲା ମଡରେଟ୍, ଆଉ ଗୋଟେ ହେଲା ଏକ୍ସଟ୍ରିମିଷ୍ଟ। ତାପରେ ଦେଖ, ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ଜାଣିଛ, ମହମ୍ମଦ ଅଲି ଜିନ୍ନା ମୁସଲିମ ଲିଗ୍। ତ ମୁସଲିମ ଲିଗ୍ କେବେ ପାର୍ଟି ଏଷ୍ଟାବ୍ଲିଶ ହେଇଥିଲା ନା 1906, ଡିସେମ୍ବର 30 1906। କେଉଁଠି ନା ଢାକା। ଢାକା ଜାଣିଛ, ବର୍ତ୍ତମାନ ବାଂଲାଦେଶର ଢାକା ନା ନାହିଁ, କ୍ୟାପିଟାଲ ଅଛି। ତ ମୁସଲିମ ଯେଉଁ କ'ଣ ନା ଦେଖ, ଇଏ ପ୍ରକୃତରେ ହେଇଥିଲା ପଲିଟିକାଲ, ମୁସଲିମ ମାନଙ୍କର ପଲିଟିକାଲ ରାଇଟ୍ ପାଇଁ ଏଷ୍ଟାବ୍ଲିଶ ହେଇଥିଲା। ତ ମୁସଲିମ ଲିଗ୍ ସମସ୍ତେ ଜାଣିଛ, କିଏ କିଏ ଏଷ୍ଟାବ୍ଲିଶ କରିଥିଲେ ବା ଲିଡରସିପ୍ କିଏ ନେଇଥିଲେ, ଯେଉଁ ଲିଡର କିଏ କିଏ ନା ସାର୍ ଆଗା ଖାଁ ଆଉ ନବାବ ସଲିମୁଲ୍ଲା। ମନେ ରଖିବ, ମୁସଲିମ ଲିଗ୍ ସ୍ଥାପନା କରିଥିଲେ। କେବେ ହେଇଥିଲା ନା ଡିସେମ୍ବର 30 1906। କ୍ଲିୟର? ତାପରେ ମୁସଲିମ ଲିଗ୍ ଇମ୍ପୋର୍ଟାଣ୍ଟ ରୋଲ୍ କ'ଣ ଅଛି? ମୁସଲିମ ଲିଗ୍ର ଇମ୍ପୋର୍ଟାଣ୍ଟ ରୋଲ୍ ଜାଣିଛ, ପାକିସ୍ତାନ, ନୂଆ ପାକିସ୍ତାନ ବନେଇବା ମୁସଲିମ ଲିଗ୍ର ଡିମାଣ୍ଡ। ଆକୁ ପଢ଼ିବା, Direct Action Day, Direct Action Day। ତ ମୁସଲିମ ଲିଗ୍ର ଯେଉଁ ଭୂମିକା କ'ଣ ନା ଭାରତକୁ ଡିଭାଇଡ଼ କରିବାର ଭୂମିକାଟା ଭଲ ଅଛି। କ୍ଲିୟର? ତାପରେ ମନେ ରଖ, ମର୍ଲେ ମିଣ୍ଟୋ ରିଫର୍ମ 1909। 1909ରେ ମର୍ଲେ ମିଣ୍ଟୋ ରିଫର୍ମ ଆସିଲା। କ'ଣ ହେଲା ନା ମର୍ଲେ ମିଣ୍ଟୋ ରିଫର୍ମରେ କୁହାଯାଇଥିଲା ଯେଉଁ ମୁସଲିମ ଯେ ଅଛନ୍ତି, ତ କେବଳ ମୁସଲିମ ଇଏକୁ ମୁସଲିମ, ମୁଁ କହୁଛି ତୁମକୁ, ଏକ୍ସପ୍ରେସ୍ କରିଦେଉଛି। ତ ଆମର ଯେଉଁ ଧରାଯାଉ ମୁସଲିମ ଲିଡର ଅଛି, ତ ତାକୁ କେବଳ ଓନ୍ଲି ମୁସଲିମ ଭୋଟର୍ସ ହିଁ ଦେବେ। କ୍ଲିୟର? ତ ସେପାରେଟ୍ ଇଲେକ୍ଟୋରେଟ୍ କରାଗଲା ମୁସଲିମ ପାଇଁ, ଯେ ମୁସଲିମ ଏରିଆରେ ମୁସଲିମକୁ ହିଁ ଛିଡ଼ା କରାହେବ, ଏଇ ଟାଇପ୍ରେ। କ୍ଲିୟର? ତ ସେଇ ଡିଭାଇଡ଼ ଆଣ୍ଡ ରୁଲ୍ କାହାର? ବ୍ରିଟିଶର। କ୍ଲିୟର? ଏଇଟା ପଢ଼ିଦେବ, ଖାଲି ମନେ ରଖ ମର୍ଲେ ମିଣ୍ଟୋ ରିଫର୍ମ କେବେ ଆସିଥିଲା ନା 1909। ଦେଖ, ଫାଷ୍ଟ କଥା ହେଉଛି ମୁଁ କହିଦେଉଛି ତୁମମାନଙ୍କୁ, ଏତେ ବି ଡିଟେଲ ଦେଖିବା ଦରକାର ନାହିଁ। ତୁମକୁ ଯଦି ଏତିକି ମନେ ରହିଯାଉଛି ନା, ୟାକୁ ଏତିକି ମନେ ରଖ, ଏଇଟାକୁ ଥରେ ଖାଲି ପଢ଼ିଦିଅ। କ୍ଲିୟର? ହଁ, ତ ଏଇଟା କାହା କାହା ନାଁରେ ରଖାଇଲା? ମର୍ଲେ ମିଣ୍ଟୋ କ'ଣ ପାଇଁ ରଖାଇଲା ନା ଜନ୍ ମର୍ଲେ କିଏ ଥିଲେ? ସେକ୍ରେଟାରୀ ଅଫ୍ ଷ୍ଟେଟ୍। ଆଉ ଭାଇସରୟ କିଏ ଥିଲେ? ଲର୍ଡ଼ ମିଣ୍ଟୋ। ସେଇ ପାଇଁ ଦେଖ, ସେକ୍ରେଟାରୀ ଅଫ୍ ଷ୍ଟେଟ୍ ମାନେ କାହାର? ବ୍ରିଟେନର ସେକ୍ରେଟାରୀ ଅଫ୍ ଷ୍ଟେଟ୍। ତ ଏଇଟା ଖାଲି ଜାଣିବାର ଅଛି, ମାନେ କ'ଣ ଏତେ ଦେଖିବାର ନାହିଁ। ତ ଏଇଟା ଦେଖିଦେଲ ବାସ୍, ଏଇଟା ମନେ ରଖ। ମର୍ଲେ ମିଣ୍ଟୋ ରିଫର୍ମ କେବେ ହେଇଥିଲା? 1909। ବେଙ୍ଗଲ ପାର୍ଟିସନ୍ କେବେ ହେଇଥିଲା ନା 1905। ଦେଖ, ଦିଲ୍ଲୀ ଦରବାର। ତ ଦିଲ୍ଲୀ ଦରବାର କେବେ କେବେ ହେଇଥିଲା? ଦେଖ, ଯେତେବେଳେ କ'ଣ ହୁଏ କହିଲ, ଦିଲ୍ଲୀ ଦରବାର କାହିଁକି ବସେ? ତ ଯେତେବେଳେ ବ୍ରିଟିଶ ଶାସନ ଥିଲା, ବ୍ରିଟିଶ ଶାସନରେ ଯଦି ମେଜର ଇଭେଣ୍ଟ କିଛି ଥିବ, ତାକୁ ସେଲିବ୍ରେଟ୍ କରିବା ପାଇଁ ଦିଲ୍ଲୀ ଦରବାର ବସାଯାଏ। କେବେ କେବେ ଦେଖ, 1877 ହେଇଲା, 1903, ମାନେ ଯେଉଁଟା ମେଜର ଗୁଡ଼ାକ, ଆଉ ଛୋଟିଆ ମୋଟିଆ ଯାହା ବି ହେଇଥିବ। ତ ହେଇଥିଲା 1911। ମନେ ରଖିବ ତିନିଟା, ଆଉ ଟିକେ ହାଲକା ହାଲକା ଦେଖିଦେବ, ହେଲା। ତାପରେ ଦେଖ, ଗଦର ପାର୍ଟି। ଗଦର ପାର୍ଟି ବିଷୟରେ କହିଦେଉଛି ଟିକେ। ତ ଆମର ସବୁ ମାଇଗ୍ରେଣ୍ଟ ଯେଉଁ ପଞ୍ଜାବ ଫଞ୍ଜାବ ସାଇଡ଼ରୁ କ'ଣ ହୁଏ ନା ପଞ୍ଜାବ ହାଙ୍କା ସାଇଡ଼ରୁ ମାଇଗ୍ରେଣ୍ଟ ମାନେ ଏଠୁ ଛାଡ଼ିକି ଯାଇକି କେଉଁଠି ଭଲରେ ରହିବା ପାଇଁ ବା ୟୁଏସ୍ଏରେ। ମୁଁ କହୁଛି ଗୋଟେ ଜିନିଷ ଦେଖ, ଆମର ଗଦର ପାର୍ଟି କାହିଁକି ଫର୍ମ ହେଲା ଦେଖ।
ନା ଆମର ଯେଉଁ ଯେତେ ସବୁ ପଞ୍ଜାବୀ ଫଞ୍ଜାବୀ ଥିଲେ, ପଞ୍ଜାବୀ ବା ଯେତେ ସବୁ କ'ଣ ସେଇପଟ ସାଇଡ଼୍ରେ ହେଲା, ତ ବିଶେଷ କରି ପଞ୍ଜାବୀ ମାନେ କ'ଣ କଲେ ନା ଯେତେବେଳେ ସେମାନେ ଇଣ୍ଡିଆରେ ଯେତେବେଳେ ଭଲ ଦେଖିଲେ ନାହିଁ କିଛି, ମାନେ ଭଲ ଫ୍ୟାସିଲିଟି ନାହିଁ, କିଛି ନାହିଁ, ତ ସେମାନେ କ'ଣ କଲେ ନା ଟ୍ରାଏ କଲେ USA, Canada ଇଆଡ଼େ ସେଟେଲ୍ ହେବା ପାଇଁ, ହେଲା କି? ତ ସେଠି ବି ଦେଖିଲେ କ'ଣ ନା ସେଠି ବି ରେସିଜମ୍ ଚାଲିଛି ନା ନାଇଁ, ସେଠି ବି ଜାତିବାଦ, ଭେଦଭାବ ଏସବୁ ଚାଲିଛି, କ୍ଲିଅର? ତ ସେଇଆ ଦେଖିକି କ'ଣ ହେଲା ଦେଖ, ଲାଲା ହରଦୟାଲ ଆଉ କିଏ, ବାବା ସୋହନ ସିଂ ଭାକନା, କ୍ଲିଅର? ତ ଏଇ ଦୁଇ ଜଣ ଥିଲେ, ସେମାନେ ଗଦର ପାର୍ଟି କ୍ରିଏଟ୍ କଲେ କେବେ? 1913ରେ, ହେଲା। ମନେ ରଖିବ କ'ଣ ପାଇଁ ନା fighting against it and were important in Ghadar rebellion. ନା ଏଇଟା ଛାଡ଼ିଦିଅ, ଏଇଟା କିଛି ନୁହଁ, ହେଲା କି? ଦେଖ, they wanted to end British rule in India. ଦେଖ, ଆଉ ଗୋଟେ ଜିନିଷ କହୁଛି, ଆଉ ଗୋଟେ ଡିଟେଲ କହିଦେଉଛି ତୁମକୁ, ଜାଣିନବ ତାହେଲେ ଭଲସେ। ଦେଖ, ସେମାନେ କ'ଣ ଚାହୁଁଥିଲେ, ଭାବୁଥିଲେ ଯେ ଆମକୁ ଯେ ଆମେରିକା କାନାଡ଼ାରେ ଆମକୁ ବି କାହିଁକି ଏମିତିଆ ଭାବରେ ଦେଖାଯାଉଛି ନା ଆମର ଭାରତ କ'ଣ ଅଛି ନା ଜଣଙ୍କ ଶାସନରେ ଅଛି ନା ନାଇଁ, ବା ଆମେ ଗୁଲାମ ଟାଇପ୍ର ଅଛୁ, ସେଇ ପାଇଁ ଆମକୁ ବାହାର ଦେଶରେ ଆମକୁ ଭଲ ମାନେ ସେଇଭଳିଆ ଦେଖୁଛନ୍ତି, ଗୁଲାମ ଭଳିଆ ଦେଖୁଛନ୍ତି। ତ ସେମାନେ ଚାହୁଁଥିଲେ କ'ଣ ନା they wanted to end British rule ଇଣ୍ଡିଆରେ, ଚାହୁଁଥିଲେ ବ୍ରିଟିଶ ରୁଲ୍କୁ ଖତମ କରିବା ପାଇଁ ନା ନାଇଁ? ତାପରେ ଦେଖ, Ghadar Party was found in San Francisco, California. କେଇଠି ହେଲା ଫାଉଣ୍ଡ ହେଇଥିଲା? ସେନ୍ ଫ୍ରାନ୍ସିସ୍କୋ। ଯଦି କ୍ୱେଶ୍ଚନ୍ ଆସେ ମନେ ରଖିବ, ସେନ୍ ଫ୍ରାନ୍ସିସ୍କୋ, କାଲିଫର୍ଣ୍ଣିଆ। ତାପରେ ଦେଖ, ସମସ୍ତେ ଜାଣିଛ ୱାର୍ଲଡ ୱାର୍ ଫାର୍ଷ୍ଟ କେବେ ଷ୍ଟାର୍ଟ ହେଇଥିଲା? ୱାର୍ଲଡ ୱାର୍ ଫାର୍ଷ୍ଟ 28 ଜୁଲାଇରେ ଷ୍ଟାର୍ଟ ହେଇଥିଲା 1914, 28 ଜୁଲାଇ 1914, ନଭେମ୍ବର 11 ସରିଥିଲା, ନଭେମ୍ବର 11 1918। ସେକେଣ୍ଡ ୱାର୍ଲଡ ୱାର୍ କେବେ ହେଇଥିଲା? ସେପ୍ଟେମ୍ବର 1 1939, ସରିଥିଲା କେବେ ନା ସେପ୍ଟେମ୍ବର 2 1945, କ୍ଲିୟର? ତାପରେ ଦେଖ, ଲକ୍ଷ୍ନୌ ପ୍ୟାକ୍ଟ ଆମର ଗୋଟେ ହେଇଥିଲା, ଲକ୍ଷ୍ନୌ ସେସନ୍ କଂଗ୍ରେସର। ୟାର ହେଡ୍ କିଏ ଥିଲେ ନା ଏସ୍ ସି ମୁଜୁମଦାର। ପ୍ରେସିଡେଣ୍ଟ କିଏ ଥିଲେ? ଏସ୍ ସି ମୁଜୁମଦାର। କଂଗ୍ରେସର ଯେଉଁ ସେସନ୍ ହେଇଥିଲା, ଲକ୍ଷ୍ନୌ ସେସନ୍ ଅଫ୍ କଂଗ୍ରେସ। ତ ଏ ଯେଉଁ କଂଗ୍ରେସ ସେସନ୍ ବି ଗୋଟେ ଆଣିବା, କ୍ଲିୟର? ସେସନ୍ ଉପରୁ କ୍ୱେଶ୍ଚନ୍ ଆସୁଛି। ତେଣୁ ତ ଲକ୍ଷ୍ନୌ ସେସନ୍ରେ ଲକ୍ଷ୍ନୌ ପ୍ୟାକ୍ଟ ସାଇନ୍ ହେଇଥିଲା। ଲକ୍ଷ୍ନୌ ପ୍ୟାକ୍ଟ କ୍ୱେଶ୍ଚନ୍ ଆସେ, ଲକ୍ଷ୍ନୌ ପ୍ୟାକ୍ଟ କାହା କାହା ଭିତରେ ସାଇନ୍ ହେଇଥିଲା ନା ମନେ ରଖିବ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସ ଆଉ କାହା କାହା ଭିତରେ? ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ଭିତରେ। କେବେ ହେଇଥିଲା ନା ଡିସେମ୍ବର 22 1916, କ୍ଲିୟର? ଡିସେମ୍ବର 22 1916ରେ କ'ଣ ହେଇଥିଲା ରେ ବାବା? ଲକ୍ଷ୍ନୌ ପ୍ୟାକ୍ଟ ସାଇନ୍ ହେଇଥିଲା, କ୍ଲିୟର? ଆମର ଦେଖ, କଂଗ୍ରେସର କିଏ ଥିଲେ ନା ଅମ୍ବିକା ଚରଣ ମଜୁମଦାର, ଆଉ ମହମ୍ମଦ ଅଲି ଜିନ୍ନା କିଏ ଥିଲେ ମୁସଲିମ ଲିଗ୍ର। ତ ଫାର୍ଷ୍ଟ ଟାଇମ୍ ବି ମନେ ରଖିବ, ଲକ୍ଷ୍ନୌ ସେସନରେ ଫାର୍ଷ୍ଟ ଟାଇମ୍ ମୁସଲିମ ହିନ୍ଦୁ ଏକା ସହିତ ସବୁ ଥିଲେ ନା ନାଇଁ? ଦେଖ, Home Rule Movement, Home Rule Movement ମନେ ରଖିବ, 1916ରେ ହେଇଥିଲା। କାହା ଦ୍ୱାରା ନା ବାଲ ଗଙ୍ଗାଧର ତିଲକ, ଆନି ବେସେଣ୍ଟ ଦ୍ୱାରା, ହେଲା କି? Home Rule Movement, Home Rule Movement ମାନେ ଜାଣିପାରୁଛ, ହୋମ୍ ରୁଲ୍, ନିଜେ ଶାସନ କରିବା। ତ ସେଇ ସେଲ୍ଫ ଗଭର୍ଣ୍ଣାନ୍ସ ପାଇବା ପାଇଁ ବ୍ରିଟିଶ ଏମ୍ପାୟାର ଭିତରେ ଆମେ ନିଜ କ'ଣ କରିବା, ନିଜ ସେଲ୍ଫ ନିଜକୁ ଶାସନ କରିବା, କ୍ଲିୟର? ତ ସେଇ ପାଇଁ ହୋମ୍ ରୁଲ୍ ମୁଭମେଣ୍ଟ ଆଣିଥିଲେ କିଏ କିଏ? ବାଲ ଗଙ୍ଗାଧର ତିଲକ, ଆନି ବେସେଣ୍ଟ। ମନେ ରଖିବ, ଆନି ବେସେଣ୍ଟ କିଏ ନା ଗୋଟେ ବ୍ରିଟିଶ ଲୋକ, ବଟ୍ ସିଏ କ'ଣ ଇଣ୍ଡିଆ ସପୋର୍ଟର କହିଲେ ଚଳେ, କ୍ଲିୟର? ବ୍ରିଟିଶ ବଟ୍ ଇଣ୍ଡିଆନ, ମାନେ ଇଣ୍ଡିଆନଙ୍କ ହିତ ପାଇଁ କାମ ଯେଉଁଟା କାମ କରେ ନା, ଯିଏ ଯାହା କହିବ ସେ ହେଲା ଆନି ବେସେଣ୍ଟ, ଏ ଲେଡ଼ିଜ୍ ଜଣେ। ତ ଇଏ କଂଗ୍ରେସର ସେସନ୍ ବି ମଧ୍ୟ ପ୍ରେସିଡେଣ୍ଟ ଥିଲେ, ଫାଷ୍ଟ ଓମେନ୍ ପ୍ରେସିଡେଣ୍ଟ କଂଗ୍ରେସର ବି ଥିଲେ ଆନି ବେସେଣ୍ଟ। ତ କେଉଁ ସେସନ୍ଟାକୁ ସିଏ ଲିଡ୍ କରିଥିଲେ ମୋତେ କହିବ କମେଣ୍ଟରେ, କ୍ଲିୟର? କଂଗ୍ରେସର କେଉଁ ସେସନ୍ଟାକୁ? ତାପରେ କାକୋରି କନସ୍ପିରେସି ଜାଣିଛ ସବୁ, ଯେଉଁ କାକୋରି ଟ୍ରେନ୍ ଲୁଟ୍ ହେଇଥିଲା। କାକୋରି ଟ୍ରେନ୍ ରବରି କେବେ ହେଇଥିଲା ନା 9 ଅଗଷ୍ଟ 1925ରେ, କ୍ଲିୟର? ତ ଏ ଦେଖ, 8000 ପାଖାପାଖି ଟଙ୍କା ଲୁଟ୍ କରିନିଆଯାଇଥିଲା, 40 ଜଣଙ୍କୁ ଆରେଷ୍ଟ କରାଯାଇଥିଲା ଇଣ୍ଡିଆର ପୁରା। କିଏ କିଏ ଥିଲେ ଦେଖ, ବିସ୍ମିଲ, ରୋହନ ସିଂ, ରାଜେନ୍ଦ୍ର ନାଥ ଲହେରୀ, ଏସବୁ ଡେଥ୍ ସବୁ ଦିଆଗଲା ସମସ୍ତଙ୍କୁ, ମାନେ ଫାଶୀ ଦଣ୍ଡ। ଏଗୁଡ଼ା ସବୁ ଦେଖିଦେବ ଟିକେ ଟିକେ, ହେଲା? କିଛି ମନେ ନାହିଁ, ଖାଲି ମନେ ରଖ କାକୋରି କନସ୍ପିରେନ୍ସି କେବେ ହେଇଥିଲା? 9 ଅଗଷ୍ଟ 1925। ତାପରେ ଦେଖ, ନୌଜବାନ ଭାରତ ସଭା, ଖାଲି ମନେ ରଖ କେବେ ହେଇଥିଲା ନା 1926ରେ। କାହା ଦ୍ୱାରା? ଭଗତ ସିଂ ଦ୍ୱାରା, ହେଲା କି? ନୌଜବାନ ଭାରତ ସଭା। ତାପରେ ଦେଖ, ହିନ୍ଦୁସ୍ତାନ ସୋସିଆଲିଷ୍ଟ ରିପବ୍ଲିକାନ ଆସୋସିଏସନ୍, ଏଟା HSRA, ଏଟା ବି କିଏ ଏଷ୍ଟାବ୍ଲିଶ କରିଥିଲେ ନା ଦେଖ, 1928ରେ ହେଇଥିଲା, ମନେ ରଖିବ, ଚନ୍ଦ୍ରଶେଖର ଆଜାଦ ଆଉ ଭଗତ ସିଂ ଦ୍ୱାରା। ଆଉ ସବୁ ପଢ଼ିଦେବ ଧୀରେ ଧୀରେ, ହେଲା?
ସାଇମନ୍ କମିଶନ ଦେଖ, ସାଇମନ୍ କମିଶନ ବିଷୟରେ ଦେଖିବା ଟିକେ। ଦେଖ, ସବୁଗୁଡ଼ା ତୁମେ ଦେଖିଥିବ, କେବେ ନା କେବେ ପଢ଼ିଥିବ ଥରେ ନା, ଏମିତିଆ ନାହିଁ କ୍ଲାସ୍ 10 ଫେନ୍ରେ ପଢ଼ିନା, ସବୁ ପଢ଼ିଛ, କିନ୍ତୁ ରିଭାଇଜ୍ କରନା, ମନେ ନାହିଁ କି ମଝିରେ ମଝିରେ ପଢ଼ିଥିବ। ତ ସାଇମନ୍ କମିଶନ ଏଷ୍ଟାବ୍ଲିଶ କେବେ ହେଇଥିଲା? 1927ରେ। କେଉଁଠି? ବ୍ରିଟେନରେ ହେଇଥିଲା। ତ ଇଣ୍ଡିଆକୁ କେବେ ଆସିଲା ମନେ ରଖିବ, ଫେବୃଆରୀ 3, 1928ରେ। କ୍ୱେଶ୍ଚନ୍ ଯଦି ଥିବ, ସାଇମନ୍ କମିଶନ ଇଣ୍ଡିଆ ଏରାଇଭ୍ଡ ବା ଭାରତକୁ କେବେ ଆସିଲେ ନା 1928। ଯଦି ସାଇମନ୍ କମିଶନ ଫର୍ମ କେବେ ହେଇଥିଲା, କେବେ ଗଠିତ ହେଇଥିଲା ନା 1927। ମନେ ରଖିବ, ଦୁଇଟା କନଫ୍ୟୁଜନ୍ ହେବନି। ତାପରେ ଦେଖ, ପୂର୍ଣ୍ଣ ସ୍ୱରାଜ, ଲାହୋର ସେସନ୍ ଇମ୍ପୋର୍ଟାଣ୍ଟ, ମନେ ରଖିବ ଲାହୋର ସେସନ୍। ଏ ଯେଉଁ ପୂର୍ଣ୍ଣ ସ୍ୱରାଜ କ୍ୱେଶ୍ଚନ୍ ଆସେ, ପୂର୍ଣ୍ଣ ସ୍ୱରାଜଟା ଡିମାଣ୍ଡ କେଉଁ ସେସନ୍ରେ ହେଇଥିଲା ନା ମନେ ରଖିବ ଲାହୋର ସେସନ୍ରେ। କେବେ ହେଇଥିଲା? ଡିସେମ୍ବର 31, 1929। ପୂର୍ଣ୍ଣ ସ୍ୱରାଜ ମାନେ ଜାଣିଛ, ସମ୍ପୂର୍ଣ୍ଣ ଆଜାଦି ନା ନାଇଁ, ପୂର୍ଣ୍ଣ ସ୍ୱରାଜ। ତ ମନେ ରଖିବ, ସେଇ ପୂର୍ଣ୍ଣ ସ୍ୱରାଜକୁ ପାଳନ କରିବା ପାଇଁ ଆମେ ଫାଷ୍ଟ ଦେଖ, ଆମର ଫାଷ୍ଟ ଇଣ୍ଡିପେଣ୍ଡେନ୍ସ କ୍ୱେଶ୍ଚନ୍ ଆସିଛି ବି, ଏ କ୍ୱେଶ୍ଚନ୍ ଆସିଛି। ତ ଆମର ଫାଷ୍ଟ ଇଣ୍ଡିପେଣ୍ଡେନ୍ସ 1947 ପୂର୍ବରୁ କେବେ ପାଳନ ହେଇଥିଲା? 1947 ପୂର୍ବରୁ କେବେ ପାଳନ ହେଇଥିଲା ନା ଜାନୁଆରୀ 26, 1930। Most important, clear? କିନ୍ତୁ ପ୍ରକୃତରେ ଜାନୁଆରୀ 26 ଇଣ୍ଡିପେଣ୍ଡେନ୍ସ ଡେ ହେବା କଥା, କିନ୍ତୁ ଆମ ଜାନୁଆରୀ 26କୁ କ'ଣ ପାଳନ କରୁ? ରିପବ୍ଲିକ୍ ଡେ ବା କନଷ୍ଟିଟ୍ୟୁସନ୍ ଡେ ନା ନାଇଁ? ହଁ, କାହିଁକି ନା ଜାନୁଆରୀ 26, 1950ରେ ଆମର କନଷ୍ଟିଟ୍ୟୁସନ୍ ଲାଗୁ ହେଇଥିଲା ନା ନାଇଁ? ତ ଦେଖିବା ତାପରେ ନେହେରୁ ରିପୋର୍ଟ ଦେଖ। ତ ନେହେରୁ ରିପୋର୍ଟ କେବେ ଦେଇଥିଲେ ନା 1928। କିଏ ଦେଇଥିଲେ ନା ମୋତିଲାଲ ନେହେରୁ। କ'ଣ ପାଇଁ ନା ଆମର ଯେଉଁ ଭାରତରେ କନଷ୍ଟିଟ୍ୟୁସନାଲ ରିଫର୍ମ ଆଣିବା ପାଇଁ ବା ଆମର କନଷ୍ଟିଟ୍ୟୁସନରେ ଚେଞ୍ଜେସ୍ ବା ସେତେବେଳେ ଟାଇମ୍ର କେମିତିଆ ରୁଲ୍ ହେଇପାରିବ, ଭଲସେ ଇଏ କରିବ ବ୍ରିଟିଶ ଟାଇମ୍ରେ, ସେଇଟା ସେ ଆଣିଥିଲେ। କିନ୍ତୁ ସେଟା ନେହେରୁ ରିପୋର୍ଟ ସେତେବେଳେ କ'ଣ କାମରେ ଲାଗିବ, ବ୍ରିଟିଶ ଶାସନ ଅଛି। କ୍ଲିଅର? ତ ଦେଖ, ଗୋଟେ ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ର ଗୋଟେ ହେଲା, ମୁସଲିମ ଲିଗ୍ରେ, ମୁସଲିମ ଲିଗ୍ କେବେ ଫର୍ମ ହେଲା ନା 1906ରେ। ମୁସଲିମ ଲିଗ୍ର ଗୋଟେ ସେସନ୍ ହେଇଥିଲା, Annual session of All India Muslim League, କେବେ ହେଇଥିଲା ନା 28 ମାର୍ଚ୍ଚ 1929ରେ। ତ ଏଥିରେ କ'ଣ ରଖିବ, କ୍ୱେଶ୍ଚନ୍ ଆସେ କେମିତି ନା ଜିନ୍ନା 14 ପଏଣ୍ଟ, 14ଟା ପଏଣ୍ଟ ରଖିଥିଲେ। 14 ପଏଣ୍ଟ କେଉଁ ସେସନ୍ରେ ରଖିଥିଲେ? ତ ମନେ ରଖିବ, ଅଲ୍ ଇଣ୍ଡିଆ ମୁସଲିମ ଲିଗ୍ ଯେଉଁ ସେସନ୍ ହେଇଥିଲା, କେବେ ହେଇଥିଲା ନା 28 ମାର୍ଚ୍ଚ 1929ରେ। ତାପରେ ଦେଖ, civil disobedient movement, civil disobedient movement, ଆଇନ ଅମାନ୍ୟ ଆନ୍ଦୋଳନ ନା ନାଇଁ? ତ ସିଭିଲ୍ ଡିସଓବିଡିଏଣ୍ଟ ମୁଭମେଣ୍ଟ ହେଇଥିଲା ଯେଉଁ ଦେଖ ଗାନ୍ଧିଜୀ କରିଥିଲେ ଆଇନ ଅମାନ୍ୟ ଆନ୍ଦୋଳନ। ଫାଷ୍ଟ ଷ୍ଟାର୍ଟ କେଉଁଠୁ କରିଥିଲେ ଗାନ୍ଧିଜୀ ନା ଦେଖ ଲୁଣ ମାରିବା ପାଖରୁ, ଦାଣ୍ଡି ମାର୍ଚ୍ଚରୁ। ମନେ ରଖିବ, ସିଭିଲ୍ ଡିସଓବିଡିଏଣ୍ଟ ମୁଭମେଣ୍ଟ କେବେ ଷ୍ଟାର୍ଟ ହେଇଥିଲା ନା 1930ରେ। କାହାଙ୍କ ଦ୍ୱାରା ନା ଗାନ୍ଧିଜୀଙ୍କ ଦ୍ୱାରା। ଯେ ଆଇନ ଅମାନ୍ୟ ଆନ୍ଦୋଳନ, ଯେଉଁ ଆଇନ କଳା ଆଇନ ସବୁ କରୁଥିଲେ ଯେଉଁ ଇଂରେଜ ମାନେ, ଯେମିତିଆ ଲୁଣ ମାରିବ ଟ୍ୟାକ୍ସ ଦେଇତେ ପଡ଼ିବ, ଏଟା କରିବ ସେଟା କରିବ ନା ନାଇଁ? ତ କେବେ ଗାନ୍ଧିଜୀ ଦାଣ୍ଡି ମାର୍ଚ୍ଚ କଲେ 12 ମାର୍ଚ୍ଚ 1930ରେ, ଯେଉଁ ଲବଣ ସତ୍ୟାଗ୍ରହ କୁହାଯାଏ, ସଲ୍ଟ ସତ୍ୟାଗ୍ରହ ନା ନାଇଁ, ଯେଉଁ କ'ଣ ପାଇଁ ନା ସଲ୍ଟ ଟ୍ୟାକ୍ସକୁ ରୋକିବା ପାଇଁ। ବୁଝିହେଲା? କ୍ଲିଅର? ଏଟା ମନେ ରଖିବ, ଦାଣ୍ଡି ମାର୍ଚ୍ଚ କ୍ୱେଶ୍ଚନ୍ ଆସେ। ତାପରେ ଦେଖ, ଚମ୍ପାରନ ଆନ୍ଦୋଳନ। ଚମ୍ପାରନ ଜାଣିଛ? ଚମ୍ପାରନ ଆନ୍ଦୋଳନ 1917। ଚମ୍ପାରନ, ଚମ୍ପାରନ ପ୍ଲେସଟା କ'ଣ ନା ବିହାର, ବିହାର ଚମ୍ପାରନ ହେଲା କି? ତ ଚମ୍ପାରନ ମୁଭମେଣ୍ଟ କେବେ ହେଇଥିଲା ନା 1917। ଏଟା ବି କିଏ ମାନେ ଦେଖ, ଆମର ଯେଉଁ ରାୟ ବାହାଦୁର ଶ୍ୟାମଲାଲ ଥିଲେ ଆଉ ରାଜକୁମାର ଶୁକ୍ଲା ଥିଲେ, ସିଏ କ'ଣ କରିଥିଲେ? ମହାତ୍ମା ଗାନ୍ଧୀକୁ ଡାକିଥିଲେ। ଚମ୍ପାରନରେ କ'ଣ ହେଉଥିଲା ନା ଇଣ୍ଡିଗୋ କଲ୍ଟିଭେଟକୁ, ଇଣ୍ଡିଗୋ ନୀଳ ଚାଷକୁ, ନୀଳ ଚାଷକୁ, ଇଣ୍ଡିଗୋ କଲ୍ଟିଭେଟକୁ କ'ଣ ହେଇଥିଲା, ବାଧ୍ୟତାମୂଳକ କରୁଥିଲେ କାହାମାନଙ୍କୁ? ଚାଷୀମାନଙ୍କୁ। ତ ଏଇସବୁକୁ ରୋକିବା ପାଇଁ ତ ଗାନ୍ଧିଜୀ ଚମ୍ପାରନ ଯାଇଥିଲେ। ଚମ୍ପାରନ ଆନ୍ଦୋଳନ ହେଇଥିଲା 1917ରେ, ମନେ ରଖିଦେବ। କିଏ ଡାକିଥିଲେ ଗାନ୍ଧୀକୁ? ରାଜକୁମାର ଶୁକ୍ଲା। କ୍ୱେଶ୍ଚନ୍ ଆସେ, କେଉଁ ମସିହାରେ ହେଇଥିଲା? 1917। ଆଉ ଯଦି କ୍ୱେଶ୍ଚନ୍ ବି ଆସିବ ଯେ ଫାଷ୍ଟ ଯେଉଁଟାକି ମହାତ୍ମା ଗାନ୍ଧୀ କ'ଣ ହେଇଥିଲେ ନା ଫାଷ୍ଟ ଆନ୍ଦୋଳନ କରିଥିଲେ କେଉଁଟା ନା ଏଇଟା ଚମ୍ପାରନ ମୁଭମେଣ୍ଟ, ମନେ ରଖିବ। ତାପରେ ଦେଖ, ତାପରେ ଖେଡ଼ା, ସେମିତିଆ ଖେଡ଼ା ଆନ୍ଦୋଳନ କେବେ ହେଇଥିଲା? 1918। କାହା ଦ୍ୱାରା ନା ମହାତ୍ମା ଗାନ୍ଧୀ। ତାପରେ ଖେଡ଼ା ଗଲା, ତାପରେ ଆଉ ଗୋଟେ ହେଲା ଅହମ୍ମଦାବାଦ ମିଲ୍। ଅହମ୍ମଦାବାଦ ମିଲ୍ ବି 1918ରେ ହେଇଥିଲା, ମନେ ରଖିବ ଟିକେ।
ତାପରେ ଆଉ ଗୋଟେ ମନେ ରଖ, ଜାଲିଆନାୱାଲା ବାଗ। ସମସ୍ତେ ଜାଣିଛ ନା ନାଇଁ? ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ନା ନାଇଁ? ତ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ କେବେ ହେଇଥିଲା ନା ଏପ୍ରିଲ 13, 1919। କ୍ଲିଅର? କିଏ ଥିଲେ ନା ଜେନେରାଲ ଡାୟାର ନା? ଜେନେରାଲ ଡାୟାର ଯେଉଁ ବ୍ରିଟିଶର କମାଣ୍ଡର ଥିଲେ ନା ବା ବ୍ରିଗେଡ଼ିୟର କିଏ ନା ଜେନେରାଲ ଡାୟାର। କେଉଁଠି ନା ଅମୃତସର ସହରରେ ଯେତେବେଳେ ବୈଶାଖୀ ଉତ୍ସବ ଚାଲିଥିଲା, ପଞ୍ଜାବର ଅମୃତସର, କ୍ଲିଅର? ପଞ୍ଜାବ, ହଁ। ତ ପଞ୍ଜାବର ଅମୃତସରରେ ବୈଶାଖୀ ଉତ୍ସବ ଚାଲିଥିଲା ବେଳେ ଜେନେରାଲ ଡାୟାର କ'ଣ କରିଥିଲେ ନା ସେଠି ଯେଉଁ ଉତ୍ସବ ପାଳନ କରୁଥିଲେ ତାଙ୍କ ଉପରେ ଆଟାକ୍ କରିଥିଲେ, ଗୁଳି ଚାଳନା କରିଥିଲେ ନା ନାଇଁ? ତ ଏଇଟା କେବେ ହେଇଥିଲା ନା ଏପ୍ରିଲ 13, 1919। କ୍ଲିଅର? ଦେଖ, Non Cooperation Movement, Non Cooperation Movement। Non cooperation ଜାଣିଛ ମାନେ କ'ଣ? ଅସହଯୋଗ ଆନ୍ଦୋଳନ। ଭାଇ, ଆମେ ଇଂରେଜମାନଙ୍କୁ ସହଯୋଗ ହିଁ କରିବାନି କୌଣସି କାମରେ, ବୁଝିହେଲା? ତ ସେଇଟା ନନ୍ କୋଅପରେସନ୍। ତ ନନ୍ କୋଅପରେସନ୍ ମୁଭମେଣ୍ଟ ବି କାହା ଦ୍ୱାରା ଲେଡ୍ କରାହେଇଥିଲା ନା ଗାନ୍ଧିଜୀଙ୍କ ଦ୍ୱାରା। କେବେ ନା 1920ରେ। ତ କ'ଣ କ'ଣ କରାହେବ ନା ବାଇକଟ୍ ବ୍ରିଟିଶ ଇନଷ୍ଟିଟ୍ୟୁସନ୍, ବ୍ରିଟିଶ ଯେତେ ସବୁ ବ୍ରିଟିଶ ଗୁଡ୍ ହଉ, ବ୍ରିଟିଶ ଜିନିଷ ହଉ କି ବ୍ରିଟିଶ ମାନଙ୍କର ସ୍କୁଲ ହଉ, ଇଏ ହଉ, ଏ ସବୁ କ'ଣ ହେବ, ତାଙ୍କ ଜବ୍ ହଉ, ସବୁ ଛାଡ଼ୁଥିଲେ ନନ୍ କୋଅପରେସନ୍। କ୍ଲିଅର? ଏଇଟା ବହୁତ ବଡ଼ଟେ ବି ଆନ୍ଦୋଳନଟା ବହୁତ ବଢ଼ି ବଢ଼ି ଗଲା। ତାପରେ ଧୀରେ ଧୀରେ କ'ଣ ହେଲା ନା 1922ରେ ଆନ୍ଦୋଳନକୁ ବନ୍ଦ କରିଦେଲେ ଗାନ୍ଧିଜୀ। କାହିଁକି ବନ୍ଦ କଲେ ନା ଏଇ ଚୌରି ଚୌରା ଆନ୍ଦୋଳନ ପାଇଁ। ଚୌରି ଚୌରା ଜାଣିଛ, ଗୋଟେ ଥାନାକୁ ଜଳେଇ ଦେଇଥିଲେ, ତ 22 ଜଣ ପୋଲିସ ଅଫିସରଙ୍କୁ ମାରିଦେଲେ, କ'ଣ ଥାନା ଜଳେଇ ଦେଇଥିଲେ। ତ ଏଇଟା କ'ଣ ଚୌରି ଚୌରା ଗୋରଖପୁର ୟୁପିରେ ହେଲା କି ଏଇଟା ଗୋରଖପୁର। ତ ଗୋରଖପୁର ଉତ୍ତରପ୍ରଦେଶର। ତ ସେ ପ୍ଲେସ୍ରେ ଗୋଟେ ଚୌରି ଚୌରା ପ୍ଲେସ୍ ଉତ୍ତରପ୍ରଦେଶର। ତ ସେଠି କ'ଣ ହେଇଥିଲା, କେବେ ହେଇଥିଲା ନା ଚୌରି ଚୌରା ଇନସିଡେଣ୍ଟ ନା ଫେବୃଆରୀ 4, 1922। କ୍ଲିଅର? ତ କାହା କାହା ଭିତରେ ନା ପୁଲିସ ଆଉ ଯେଉଁ ପ୍ରୋଟେଷ୍ଟ ଯେଉଁମାନେ କରୁଥିଲେ, ଯେଉଁମାନେ ପ୍ରୋଟେଷ୍ଟ କରୁଥିଲେ, ପୁଲିସ ଆଉ ପ୍ରୋଟେଷ୍ଟ ଭିତରେ ହାତାପାଇ ହେଲା। ତାପରେ ସେଇଠି କ'ଣ କଲେ ନା 22 ପୋଲିସ ଅଫିସରଙ୍କୁ ଜାଳିକି ମାରିଦେଲେ ନା ନାଇଁ? କ୍ଲିଅର? ତ ସେଇ ପାଇଁ ମହାତ୍ମା ଗାନ୍ଧୀ କ'ଣ କଲେ ନା ମହାତ୍ମା ଗାନ୍ଧୀ ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟ କରୁଥିଲେ, ନନ୍ କୋଅପରେସନ୍ ନନ୍ ଭାଇଲେନ୍ସରେ କରୁଥିଲେ। ଭାଇ, କିଛି ପ୍ରକାର ମୋତେ କ'ଣ ଦରକାର ନାହିଁ, ଭାଇଲେନ୍ସ ଦରକାର ନାହିଁ ନା। ବଟ୍ ଲୋକ ଶୁଣିଲେ ତ ଶୁଣିଲେନି। ଚୌରି ଚୌରାରେ କ'ଣ କଲେ ନା ହିଂସା ଦେଖାଗଲା, ଭାଇଲେନ୍ସ ଦେଖାଗଲା। ତେଣୁ ମହାତ୍ମା ଗାନ୍ଧୀ କ'ଣ କଲେ, 1922ରେ ନନ୍ କୋଅପରେସନ୍ ମୁଭମେଣ୍ଟକୁ ବନ୍ଦ କରିଦେଲେ। କ୍ଲିଅର? ତାପରେ ଦେଖ, ଆମର ଆଉ ଗୋଟେ ଅଛି ଦେଖ ଇମ୍ପୋର୍ଟାଣ୍ଟ, ସ୍ୱରାଜ ପାର୍ଟି। ସ୍ୱରାଜ ପାର୍ଟି କେବେ ଫର୍ମ ହେଇଥିଲା ନା 1923ରେ। କାହା ଦ୍ୱାରା? ମୋତିଲାଲ ନେହେରୁ ଆଉ ଚିତ୍ତରଞ୍ଜନ ଦାସଙ୍କ ଦ୍ୱାରା। କ୍ୱେଶ୍ଚନ୍ ଆସିଛି ଏଟା ବି, ଦେଖିବା ଆଉ ଟିକେ ଆଗକୁ ଗଲେ। ତାପରେ ଏଇଟା ମନେ ରଖିଥାଉ ଖାଲି, ଲେଜିସ୍ଲେଟିଭ୍ ବମ୍ବିଂ ଏପ୍ରିଲ 8, 1929। ଯେଉଁ ଭଗତ ସିଂ ଥିଲେ ଆଉ ବଟୁକେଶ୍ୱର ଦତ୍ତ ଥିଲେ, ସେ କ'ଣ କରିଥିଲେ ନା ଯେଉଁ ଆମର ଯେଉଁ ସେଣ୍ଟ୍ରାଲ ଲେଜିସ୍ଲେଟିଭ୍ ଆସେମ୍ବଲି ଥିଲା ସେଥିରେ ବମ୍ବିଂ କରିଥିଲେ ନା ଏପ୍ରିଲ 8, 1929ରେ। ତାପରେ ଏସବୁ କାଣ୍ଡ କାରନାମାକୁ ଦେଖିକି କ'ଣ ହେଲା ନା ଧୀରେ ଧୀରେ ମାର୍ଚ୍ଚ 23ରେ ଆମର ଶହୀଦ ଦିବସ ପାଳନ କରୁ। କାହିଁକି ନା ଆମ ଯେଉଁ ଭଗତ ସିଂ ଥିଲେ, ରାଜଗୁରୁ ଥିଲେ, ସୁଖଦେବଙ୍କୁ 1931ରେ ଫାଶୀ ଦିଆଯାଇଥିଲା ନା ନାଇଁ? ତ ଯାହା ଫଳରେ କ'ଣ କରାଗଲା ନା ଆମେ ମାର୍ଚ୍ଚ 23କୁ ମନେ ରଖିବ, ମାର୍ଚ୍ଚ 23କୁ ଶହୀଦ ଦିବସ ବା ମାର୍ଟିୟର୍ସ ଡେ ମଧ୍ୟ ପାଳନ କରୁ। ଆଉ ଗୋଟେ ବି ଦେଖ, ମାର୍ଚ୍ଚ 23 ସହିତ ମନେ ରଖିବ ଜାନୁଆରୀ 30, ଜାନୁଆରୀ 30କୁ ବି ମଧ୍ୟ ଶହୀଦ ଦିବସ ଭାବରେ ପାଳନ କରାଯାଏ। କାହିଁକି? ଦୁଇଟା ରିଜିନ୍ ଅଛି ଏଇଟା ଦେଖ, ଭଗତ ସିଂ ଆଉ ରାଜଗୁରୁ ଆଉ ସୁଖଦେବ ସିଂ ପାଇଁ ମାର୍ଚ୍ଚ 23, ଆଉ ଜାନୁଆରୀ 30 ହେଲା ଆମ ମହାତ୍ମା ଗାନ୍ଧୀଙ୍କ ପାଇଁ। ମହାତ୍ମା ଗାନ୍ଧୀଙ୍କର କ'ଣ ନା ମହାତ୍ମା ଗାନ୍ଧୀଙ୍କୁ ଯେଉଁ ନାଥୁରାମ ଗଡ଼ସେ ମାରିଥିଲେ, ତ ସେଇ ପାଇଁ ତାଙ୍କ ଡେଥ୍ ଆନିଭର୍ସରୀକୁ ପାଳନ କରିବା ପାଇଁ ଜାନୁଆରୀ 23 ମଧ୍ୟ ଶହୀଦ ଦିବସ ଭାବରେ ପାଳନ କରାଯାଏ। କ୍ଲିୟର? କନଫ୍ୟୁଜ୍ ହେବନି। ତାପରେ ଦେଖ, ଗାନ୍ଧୀ ଇରୱିନ୍ ପ୍ୟାକ୍ଟ। ତ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ ହେଇଥିଲା ତ ଦେଖ କେବେ? ମାର୍ଚ୍ଚ 5, 1931। ଏ କ୍ୱେଶ୍ଚନ୍ ବି ଆସିଛି। ମହାତ୍ମା ଗାନ୍ଧୀ ଆଉ ଲର୍ଡ଼ ଇରୱିନ୍ ଯିଏକି ଭାଇସରୟ ଥିଲେ, ବ୍ରିଟିଶ ଭାଇସରୟ ଇଣ୍ଡିଆର ଥିଲେ, ତ ତାଙ୍କ ଦ୍ୱାରା କ'ଣ ହେଇଥିଲା ନା ଯେଉଁ ସିଭିଲ୍ ଡିସଓବିଡିଏଣ୍ଟ ମୁଭମେଣ୍ଟ ଜାଣିଛ ନା, ମାନେ କ'ଣ ଆଇନ ଅମାନ୍ୟ ଆନ୍ଦୋଳନ ନା, ତ ଯେଉଁ 1930ରେ ହେଇଥିଲା, ତ ତାକୁ ହିଁ କ'ଣ ନା ରୋକିବା ପାଇଁ ତ ମହାତ୍ମା ଗାନ୍ଧୀ ଆଉ ଇରୱିନ୍ ଭିତରେ ଗୋଟେ ମାନେ ଚୁକ୍ତି ସ୍ୱାକ୍ଷର ହେଇଥିଲା। ତ ଗାନ୍ଧୀ ଇରୱିନ୍ ପ୍ୟାକ୍ଟ କୁହାଯାଏ ନା ନାଇଁ? ଆଉ ଗୋଟେ ଜିନିଷ ମନେ ରଖ, ଆମର ତିନିଟା ଗୋଲ ଟେବୁଲ ବୈଠକ ହେଇଥିଲା 1930, 1931, 1932।
କ୍ଲିୟର? ଏଇଟା ଟିକେ ମନେ ରଖିଦେବ ଟିକେ। ତାପରେ ଦେଖ, ପୁନା ପ୍ୟାକ୍ଟ। ପୁନା ପ୍ୟାକ୍ଟ ତ ପୁନା ସମଝୋତା। ପୁନା ଦେଖ, ପୁନା ଜାଣିଛ, ମାନେ ଯେଉଁ ପୁନେ ଅଛି ଆମର। ପୁନା ପ୍ୟାକ୍ଟ ସାଇନ୍ କେଇଠି ହେଇଥିଲା ନା ବାର୍ଧା ଜେଲରେ, ସେଣ୍ଟ୍ରାଲ ଜେଲରେ, ପୁନେରେ। ଦେଖ, କାହା କାହା ଭିତରେ ହେଇଥିଲା ମନେ ରଖିବ, ମହାତ୍ମା ଗାନ୍ଧୀ ଆଉ ବି ଆର୍ ଆମ୍ବେଦକର। କେବେ ହେଇଥିଲା? ସେପ୍ଟେମ୍ବର 24, 1932। ମନେ ରଖିଦେବ, ଇମ୍ପୋର୍ଟାଣ୍ଟ ହେଲା। କ'ଣ ପାଇଁ ହେଇଥିଲା? ଯେଉଁ ଏସ୍ସି ମାନଙ୍କୁ ରିଜର୍ଭେସନ୍ ଦେବା କଥା ଚାଲିଥିଲା କେଉଁଠି? ଲେଜିସ୍ଲେଟିଭ୍ ବଡି। ତ ସେଇ ରିଲେଟେଡ଼ କ'ଣ ହେଇଥିଲା ନା ଗୋଟେ ପୁନା ପ୍ୟାକ୍ଟ ସାଇନ୍ ହେଇଥିଲା ଗାନ୍ଧୀ ଆଉ ଆମ୍ବେଦକରଙ୍କ ଭିତରେ। ତ ସେଇଟା କେବେ ହେଇଥିଲା ନା ସେପ୍ଟେମ୍ବର 24, 1932। କେଉଁଠି ହେଇଥିଲା ନା ବାର୍ଧା ଜେଲରେ, ପୁନେର। ତେଣୁ ସେଇପାଇଁ ତାକୁ ପୁନା ପ୍ୟାକ୍ଟ କୁହାଯାଏ। କ୍ଲିୟର? ତିନିଟା ରାଉଣ୍ଡ ଟେବୁଲ୍ ଦେଖ କନଫରେନ୍ସ, 1930, 1931, 1932। 1931 ବେଳକୁ ଯାଇଥିଲେ କିଏ? ମହାତ୍ମା ଗାନ୍ଧୀ, ଏମ୍ କେ ଗାନ୍ଧୀ। ତାଙ୍କୁ କୁହାଗଲା କ'ଣ ଜାଣିଛ ସମସ୍ତେ? ଅର୍ଦ୍ଧନଗ୍ନ ଫକୀର କୁହାଯାଇଥିଲା। 1930, 1931, 1932 ତିନିଟା ସାରା ଯାଇଥିଲେ କିଏ ନା ବି ଆର୍ ଆମ୍ବେଦକର ଯାଇଛନ୍ତି। କ୍ଲିୟର? ତାପରେ ଦେଖ, ସୁଭାଷ ଚନ୍ଦ୍ର ବୋଷ, ଫରୱାର୍ଡ ବ୍ଲକର ଏଷ୍ଟାବ୍ଲିଶମେଣ୍ଟ, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଫରୱାର୍ଡ ବ୍ଲକ କେବେ ଏଷ୍ଟାବ୍ଲିଶ ହେଇଥିଲା? 1939ରେ। କେବେ? 1939। ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ ରିଜାଇନ୍ ଦେଇଦେଲେ କିଏ? ସୁଭାଷ ଚନ୍ଦ୍ର ବୋଷ। ତାପରେ ନିଜେ ଗୋଟେ ଫରୱାର୍ଡ ବ୍ଲକ ମାନେ ଯେଉଁ ଗୋଟେ ଷ୍ଟାର୍ଟ କଲେ, ଫରୱାର୍ଡ ବ୍ଲକ ଯେଉଁ ପାର୍ଟି ଟାଇପ୍ର, ବା ଯେଉଁଟାକି କୁହାଯାଏ ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ବି ମାନେ ଭାବରେ କାମ କଲା ଫ୍ୟୁଚରରେ। ନା, ସେଟା ନୁହଁ। ଫରୱାର୍ଡ ବ୍ଲକ କେମିତିଆ, ମାନେ କେମିତିଆ? ଇଣ୍ଡିଆନ୍ ନ୍ୟାସନାଲ୍ ଆର୍ମି ତ ପରେ ହେଲା, ଯେଉଁ ଯେତେବେଳେ ଜାପାନ ଫାପାନ ଯାଇକି ସେ ଘୁରିକି ଆସିଲେ, ନୁହଁ କି? କିନ୍ତୁ ଫରୱାର୍ଡ ବ୍ଲକଟା କେଉଁଟା? ଯେଉଁଟା ଆମର ସେଇ ପାର୍ଟିରୁ ଯେତେବେଳେ ଇଣ୍ଡିଆନ୍ ନ୍ୟାସନାଲ୍ କଂଗ୍ରେସରୁ ରିଜାଇନ୍ ଦେଇସାରିବା ପରେ କିଛି ଲୋକଙ୍କୁ ନେଇକି ସିଏ କ'ଣ କଲା? ଫରୱାର୍ଡ ବ୍ଲକ ଷ୍ଟାର୍ଟ, ମାନେ ଫରୱାର୍ଡ ବ୍ଲକ ଏଷ୍ଟାବ୍ଲିଶ କଲେ। ମାନେ ସେ ବି ଗୋଟେ ଟାଇପ୍ର ପାର୍ଟି ଟାଇପ୍ର କହିଲେ ଚଳେ। ଆଉ ମାନେ କେମିତିଆ, ସେଇ କଂଗ୍ରେସ ଭିତରେ ଆଉ ଗୋଟେ ପାର୍ଟି ଟାଇପ୍ର ଷ୍ଟାର୍ଟ କଲେ, ହେଲା। କିଛି ଲୋକଙ୍କୁ ନେଇକି ଷ୍ଟାର୍ଟ କଲେ, କଂଗ୍ରେସରୁ ରିଜାଇନ୍ ବି ଦେଇଦେଲେ। କ୍ଲିୟର? ମନେ ରଖିବ ଖାଲି ଏତିକି। କ'ଣ ପାଇଁ ନା ଆଇଡ଼ିଓଲୋଜିକାଲ ଡିଫରେନ୍ସ ଭାଇ, ଚିନ୍ତାଧାରାରେ ଭେଦଭାବ ଥିଲା, ନୁହେଁ କି? ନ୍ୟାସନାଲ୍ କଂଗ୍ରେସର ଆଉ ସୁଭାଷ ଚନ୍ଦ୍ର ଜାଣିଛ ଚରମପନ୍ଥୀ ବାଲା, ତ ତାଙ୍କର ଚିନ୍ତାଧାରା ଡିଫରେନ୍ସ ଟିକେ ଥିଲା, ତ ସେଇ ପାଇଁ ସିଏ। ତାପରେ ଅଗଷ୍ଟ ଅଫର। ଅଗଷ୍ଟ ଅଫର କେବେ ଆସିଥିଲା? 1940ରେ। ତ ସେତେବେଳେ କ୍ୱେଶ୍ଚନ୍ ଆସେ, ଅଗଷ୍ଟ ଅଫର ଟାଇମ୍ରେ ଆମର ଭାଇସରୟ କିଏ ଥିଲେ ନା ଲର୍ଡ଼ ଲିନଲିଥଗୋ। ମନେ ରଖିବ, କେବେ ଆସିଥିଲା ଅଗଷ୍ଟ ଅଫର? ଅଗଷ୍ଟ ମାସରେ ତ ଆସିଥିବ, 1940 ଅଗଷ୍ଟ 8। ମନେ ରଖିଦେବ। କ୍ଲିୟର? ଅଗଷ୍ଟ ଅଫର କାହିଁକି ଆସିଥିଲା କହିପାରିବ? ସେତେବେଳେ ସେକେଣ୍ଡ ୱାର୍ଲଡ ୱାର୍ ଷ୍ଟାର୍ଟ ହେଇଥାଏ 1939ରେ। ଯେତେବେଳେ ସେକେଣ୍ଡ ୱାର୍ଲଡ ୱାର୍ ଷ୍ଟାର୍ଟ ହେଇଥିଲା 1 ସେପ୍ଟେମ୍ବରରେ, 1 ସେପ୍ଟେମ୍ବର 1939ରେ ଯେତେବେଳେ ସେକେଣ୍ଡ ୱାର୍ଲଡ ୱାର୍ ଷ୍ଟାର୍ଟ ହେଇଗଲା, ତ ସେତେବେଳେ କ'ଣ ହେଲା? ଇଣ୍ଡିଆନ୍ ମାନଙ୍କୁ ନ ପଚାରିକି ଇଣ୍ଡିଆକୁ ମାନେ କେଉଁଠି ଇଣ୍ଡିଆର କୌଣସି ବଡ଼ ପାର୍ଟିକି ପଚାରିଲେ ନା କାହାକୁ ପଚାରିଲେ, କିଛି ପଚାରିଲେନି, ଇଣ୍ଡିଆନ୍ ଆର୍ମିକୁ ଓହ୍ଲେଇ ଦେଲେ ଯୁଦ୍ଧରେ। ତାପରେ ଇଣ୍ଡିଆନ୍ ମାନଙ୍କର ତ ମନ ନଥାଏ ସେତେ ଏତେ ପାର୍ଟି, ମାନେ କେହି ଯୁଦ୍ଧରେ ଏତେ ପାର୍ଟିସିପେଟ୍ କରୁନଥାନ୍ତି। ତାପରେ କ'ଣ କଲା? ଅଗଷ୍ଟ ଅଫର ଆଣା ହେଲା। ଆଣା ହେବା ପରେ କ'ଣ ମାନେ ଇଣ୍ଡିଆନ୍ ମାନଙ୍କର ଗୋଟେ ସହମତିକୁ ଚାହୁଁଥିଲେ କିଏ? ଇଂରେଜମାନେ, ଯେ ଅଗଷ୍ଟ ଅଫର ଦ୍ୱାରା କ'ଣ ହେଇଥିବ ଯେ ତାଙ୍କୁ ଶାସନ କରିବାର କ୍ଷମତା ଦିଆଯିବ, ଏମିତିଆ ବହୁତ କିଛି ସର୍ତ୍ତ ଥିଲା। ତ ଏତେ କିଛି ଜାଣିବାର ନାହିଁ। ମନେ ରଖ, ଅଗଷ୍ଟ ଅଫର କେବେ ଆସିଥିଲା? 1914 8 ଅଗଷ୍ଟ। ଭାଇସରୟ କିଏ ଥିଲେ ସେତେବେଳେ ଇଣ୍ଡିଆରେ? ଲର୍ଡ଼ ଲିନଲିଥଗୋ। ତାପରେ ଆସିଲା କ୍ରିପ୍ସ ମିଶନ। କ୍ରିପ୍ସ ମିଶନ କେବେ ଆସିଲା? ସେଇ ୱାର୍ଲଡ ୱାର୍ ଟାଇମ୍ରେ, ସେଇ ୱାର୍ଲଡ ୱାର୍ରେ ମାନେ ଇଣ୍ଡିଆନ୍ ମାନଙ୍କର ଫୁଲ୍ ସପୋର୍ଟ ପାଇଁ। କ୍ଲିୟର? 1942ରେ କିଏ ଥିଲେ? ବ୍ରିଟିଶ ଯେଉଁ ଥିଲେ କିଏ ନା ଷ୍ଟାଫୋର୍ଡ କ୍ରିପ୍ସ ଥିଲେ, ଯିଏକି ପ୍ରେସିଡେଣ୍ଟ ଥିଲେ ବୋର୍ଡ ଅଫ୍ ଟ୍ରେଡର ତାଙ୍କର ବ୍ରିଟେନରେ, ହେଲା କି? ସେ ଆସିଥିଲେ ଇଣ୍ଡିଆ ନେଗୋସିଏଟ୍ କରିବା ପାଇଁ ଯେ ୱାର୍ଲଡ ୱାର୍ ଟୁରେ ଇଣ୍ଡିଆର ଫୁଲ୍ ସପୋର୍ଟ ପାଇଁ। କ୍ଲିୟର? ତାପରେ କିନ୍ତୁ ସେଥିରେ ସିଏ କ'ଣ କଲେ ନା ଯେଉଁ କଣ୍ଡିସନ୍ ଦେଲେ ଯେ ଆମେ ସବୁ କରିବୁ, ତୁମକୁ ସେଲ୍ଫ ଗଭର୍ଣ୍ଣମେଣ୍ଟର ବା ସେଲ୍ଫ ମାନେ ଗଭର୍ଣ୍ଣମେଣ୍ଟ ବନେଇବା ପାଇଁ ଆମେ ତୁମକୁ ସବୁ ଦେବୁ, କିନ୍ତୁ ଆଫ୍ଟର ଇଣ୍ଡିପେଣ୍ଡେଣ୍ଟ ଭାଇ, ଯୁଦ୍ଧ ପରେ। ତାପରେ ଦେଖ, ୱାନ୍ସ କଥା ଦେଇଦେବି, ତାପରେ ଭରସା ରହିବ ନ ରହିବ ନା ନାଇଁ? ତେଣୁ ସେଇ ପାଇଁ ୟାକୁ ମହାତ୍ମା ଗାନ୍ଧୀ କହିଥିଲେ Cripps post dated cheque, post dated cheque ନା ନାଇଁ? ତାପରେ ମନେ ରଖିବ, ହେଲା କି? ତ କ୍ରିପ୍ସ ମିଶନ ଟାଇମ୍ରେ ବି କିଏ ଥିଲେ ଭାଇସରୟ ନା ଲର୍ଡ଼ ଲିନଲିଥଗୋ। କ୍ଲିୟର? କ୍ଲିୟର? ତାପରେ ଆସିଲା, ତ ଯେତେବେଳେ କ୍ରିପ୍ସ ମିଶନ ଆସିଲା 1942, ମହାତ୍ମା ଗାନ୍ଧୀ କହିଲେ ଆଉ ପାରିହେବନି ଇଂରେଜମାନଙ୍କୁ, ଛାଡ଼ିଦିଅ, ଭାରତ ଛାଡ଼ିଦିଅ। ତ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଷ୍ଟାର୍ଟ କଲେ। କ'ଣ ଷ୍ଟାର୍ଟ କଲେ? Quit India movement. 1942ରେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଷ୍ଟାର୍ଟ କଲେ। ତ ଏଇ ଟାଇମ୍ର ଫେମସ୍ ସ୍ଲୋଗାନ ସବୁ ମନେ ରଖ, ଡୁ ଅର୍ ଡାଇ, କର ବା ମର, ଅପରେସନ୍ ଜିରୋ ଆୱାର। ଏଇ ଟାଇମ୍ର ବମ୍ବେ ସେସନ୍ ବି ଚାଲିଥାଏ। Quit India Movement launch on August 8, 1942 was a mass protest against British rule in India led by Mahatma Gandhi and the Indian National Congress. Clear? ତ କାହା ଦ୍ୱାରା ଲେଡ୍ କରାହେଉଥିଲା ନା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା ଲେଡ୍ ହେଉଥିଲା କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ, ଭାରତ ଛାଡ଼। ତାପରେ ଦେଖ, ଆଉ ଗୋଟେ ମନେ ରଖ, ଭାବେଲ ପ୍ଲାନ୍ କେବେ ଆସିଥିଲା ନା 1945, 14 ଜୁନ୍ 1945। କ୍ଲିୟର? ପଢ଼ିଦେବ ଟିକେ। ଡାଇରେକ୍ଟ ଆକ୍ସନ୍ ଡେ ଦେଖ, ଯେତେବେଳେ 1946ରେ କ୍ୟାବିନେଟ୍ ମିଶନ ପ୍ଲାନ୍ ଆସିଥିଲା, କ୍ୟାବିନେଟ୍ ମିଶନ ପ୍ଲାନ୍ଟା କଭର କରିନି କି? ହଁ, କରିଛି। ତ କ୍ୟାବିନେଟ୍ ମିଶନ ପ୍ଲାନ୍ ଯେତେବେଳେ ଆସିଲା, ସେତେବେଳେ ପାକିସ୍ତାନ କଥା କିଛି ଉଠିଲାନି। କ୍ଲିୟର? ଭାରତରେ ସବୁ ହେବ, ଇଣ୍ଡିପେଣ୍ଡେନ୍ସ ଦିଆଯିବ, ସବୁ କଥା ଉଠିଲା, କିନ୍ତୁ ପାକିସ୍ତାନ କଥା ଟିକେ ଉଠିଲାନି। ମହମ୍ମଦ ଅଲି ଜିନା ଚାହୁଁଥିଲେ, ଯେଉଁ ମୁସଲିମ ଲିଗ୍ର ଯେଉଁ ଲିଡର ଥିଲେ ମହମ୍ମଦ ଅଲି ଜିନା, ସେ ଚାହୁଁଥିଲେ ଆମକୁ ସେପାରେଟ୍ ପାକିସ୍ତାନ ଦରକାର, କିନ୍ତୁ ସେ କଥା କିଛି ଉଠିଲାନି। ତେଣୁ ସେ ଡାଇରେକ୍ଟ ଆକ୍ସନ୍ ଡେ ଇଏ କଲେ। ହିଂସା ଚାଲିଲା ଚାରିଆଡ଼େ, ଇଏ ଚାଲିଲା, ମୁସଲିମ ଇଏ ହିନ୍ଦୁମାନଙ୍କର ହତ୍ୟା କଲେ, ହେଲା। ଏଇଭଳିଆ ଭାବରେ ବହୁତ କିଛି ହେଲା ଡାଇରେକ୍ଟ ଆକ୍ସନ୍ ଡେ। ତ ଯାହାଫଳରେ କ'ଣ ହେଲା ନା, ତ କେବେ ହେଇଥିଲା ନା ଅଗଷ୍ଟ 16, 1946ରେ ମହମ୍ମଦ ଅଲି ଜିନା କ'ଣ କଲେ? ଡାଇରେକ୍ଟ ଆକ୍ସନ୍ ଡେ ଡାକରା ଦେଲେ ନା। ତ କ'ଣ ନା ଡିମାଣ୍ଡ ହେଉଛି ଯେ ଆମକୁ ଗୋଟେ ପାକିସ୍ତାନ ଦରକାର, ଡିମାଣ୍ଡ କଲେ ଡାଇରେକ୍ଟ ଆକ୍ସନ୍ ଡେରେ। ତ ଏଇଟା ଜାଣିଥାଅ। ତାପରେ ଦେଖ କ୍ୟାବିନେଟ୍ ମିଶନ। କ୍ୟାବିନେଟ୍ ମିଶନ କେବେ ଆସିଥିଲା? କ୍ୟାବିନେଟ୍ ମିଶନ ନା 1946 ଆସିଲା କ୍ୟାବିନେଟ୍ ମିଶନ, ଯେ ଏଥର ପୁରା ପାୱାର ଟ୍ରାନ୍ସଫର୍ କରିଦିଆହେବ କ'ଣ ଭାରତମାନଙ୍କୁ। ତାପରେ କିଛିଟା ଆଡ଼ଭାଇସ୍ ଇଏ ସିଏ ଏଗୁଡ଼ା ସବୁ ମାନେ ନେଗୋସିଏସନ୍ ହେବ, ହେଇସାରିଲା ପରେ ପୁରା ପାୱାର ଟ୍ରାନ୍ସଫର୍ ହେବ କେଇଠି ନା ଭାରତକୁ। ତ ସେଇଟା ହେଉଛି କ୍ୟାବିନେଟ୍ ମିଶନ। କିଏ କିଏ ଥିଲେ କ୍ୟାବିନେଟ୍ ମିଶନ? ଦେଖ, କିଏ ମାନେ ଆସିଥିଲେ ସବୁ ଦେଖ ବ୍ରିଟେନରୁ କ୍ୟାବିନେଟ୍ ମିଶନ ପାଇଁ। ଲର୍ଡ଼ ପ୍ୟାଥିକ୍ ଲରେନ୍ସ, ଷ୍ଟାଫୋର୍ଡ କ୍ରିପ୍ସ, ଏ ଭି ଆଲେକ୍ଜାଣ୍ଡର। କ୍ଲିୟର? ଇଏ ପ୍ରେସିଡେଣ୍ଟ ଥିଲେ। ତ ମନେ ରଖିଦେବ ତିନିଟା ଜିନିଷ, କ୍ୱେଶ୍ଚନ୍ ଆସେ। ତାପରେ ଦେଖ ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍, 1947ରେ ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ ଆସିଲା। ତ ଏଠି ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍ରେ କ'ଣ ଥିଲା ନା ସେପାରେଟ୍ ପାକିସ୍ତାନ, ପାକିସ୍ତାନ କେତେ ବର୍ଡ଼ର ହେବ କି ଇଣ୍ଡିଆ କେତେ ବର୍ଡ଼ର ହେବ, ତ ଏସବୁ ଡିସାଇଡ଼୍ କିଏ କଲେ ନା ମାଉଣ୍ଟ ବ୍ୟାଟେନ୍। କ୍ଲିୟର? ତ ଏଇଟା ସେପାରେଟ୍ କରିବା କାମ କିଏ କଲେ ନା ମାଉଣ୍ଟ ବ୍ୟାଟେନ୍। କ୍ଲିୟର? ତ ବର୍ଡ଼ର ହେଉଛି, ବର୍ଡ଼ର ଇଏକୁ ଇଏ କରିବା, ବର୍ଡ଼ର ଲାଇନ୍ ଟାଣିବା, ଏସବୁ କାମ କିଏ ନା ମାଉଣ୍ଟ ବ୍ୟାଟେନ୍ ପ୍ଲାନ୍। କ୍ଲିୟର? ଦେଖିଦେବ ଡିଟେଲ, PDF ତୁମେ ପାଇଯିବ କେଉଁଠି? ଟେଲିଗ୍ରାମରେ। ତ ଆମେ ଦେଖିଦେବା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ତ thank you, ପରେ କରିବା, ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆଗେ ଦେଖିଯିବା। କ୍ଲିୟର? କ୍ୱିକ୍ କ୍ୱିକ୍ ଦେଖିବା କ୍ୱେଶ୍ଚନ୍। ଦେଖ ନା, ତମ ପାଖରେ ଦେଖ ଟାଇମ୍ ବି ନାହିଁ, ବହୁତ ଅଳ୍ପ ଟାଇମ୍ ଅଛି, ତୁମେ ଯେତେ ପାରିବ ରିଭାଇଜ୍ କର। ଦେଖ, ମହାତ୍ମା ଗାନ୍ଧୀ ଯେଉଁ ନନ୍ କୋଅପରେସନ୍ ମୁଭମେଣ୍ଟ 1920ରେ ଷ୍ଟାର୍ଟ ହେଲା, ତାକୁ ସେତେବେଳେ ଦେଖ ମହମ୍ମଦ ଅଲି ଆଉ ଗୋଟେ ଶୌକତ ଅଲି ଥିଲେ, ହେଲା କି? ଏଇଟା ମହମ୍ମଦ ଅଲି ଜିନା ନୁହେଁ, ସିଏ ନୁହଁ, ମହମ୍ମଦ ଅଲି, ହେଲା କି? ତ ଶୌକତ ଅଲି କ'ଣ କରିଥିଲେ? ନନ୍ କୋଅପରେସନକୁ ସପୋର୍ଟ କରିଥିଲେ। କ୍ଲିୟର? ତାପରେ ଦେଖ, in which year did Mahatma Gandhi return to India South Africa? କହିବେ ଏଗୁଡ଼ା ତ ସାର୍ କାହିଁ କଭର କରୁନାହାନ୍ତି? ଏଗୁଡ଼ା ମାନେ କ୍ୱେଶ୍ଚନ୍ ଅଛି, ତେଣୁ ମୁଁ କେତେଟା ଜିନିଷ କ୍ୱେଶ୍ଚନ୍ ଅଛି, ତ ସେଗୁଡ଼ା ବି ଏତେ ଟ୍ରାଏ କରୁନି କଭର କରିବା ପାଇଁ, ଇମ୍ପୋର୍ଟାଣ୍ଟ ଯେଉଁଗୁଡ଼ା। କ୍ଲିୟର? ସାଉଥ ଆଫ୍ରିକାରୁ କେବେ ଆସିଲା ନା 1915। ତମେ କହିବ ଗାନ୍ଧିଜୀଙ୍କ ଜନ୍ମ କେବେ ହେଲାଣି, ଇମ୍ପୋର୍ଟାଣ୍ଟ ଡେଟ୍ରେ କାହିଁ ରଖିଲେନି? କମେଣ୍ଟରେ ଜଣେଇଦେବ। କ୍ଲିୟର? ଗାନ୍ଧିଜୀଙ୍କ ଜନ୍ମ କେବେ? ଏଗୁଡ଼ା ମ୍ୟାକ୍ସିମମ୍ ଲୋକ ଜାଣିଛନ୍ତି ନା, ସେଇପାଇଁ। Who took the Swadeshi movement to Poona and Bombay? ଦେଖ, ଏଇଟା ଟିକେ ଇମ୍ପୋର୍ଟାଣ୍ଟ, ଏଇଟା କ୍ୱେଶ୍ଚନ୍ ଅଛି। ଦେଖ, କ୍ୱେଶ୍ଚନ୍ର ବି ଥ୍ରୋରେ ବି କିଛିଟା କଭର ହେଇଯିବ, ହେଲା। ଦେଖ, ମୁଁ କହୁଛି, ସ୍ୱଦେଶୀ ମୁଭମେଣ୍ଟକୁ ପୁନା ଆଉ ବମ୍ବେ ଆଡ଼େ କିଏ ପ୍ରସାର କରିଥିଲେ? ସ୍ୱଦେଶୀ ମୁଭମେଣ୍ଟ ଜାଣିଛ, 1905ରେ, ତ ଲୋକମାନ୍ୟ ତିଲକ, ମନେ ରଖିବ। ମହାତ୍ମା ଗାନ୍ଧୀ ଡୁ ଅର୍ ଡାଇ ସ୍ପିଚ୍ କେବେ ଦେଇଥିଲେ? ଦେଖ, କହିଥିଲି ଅଗଷ୍ଟ 1942ରେ, ଯେତେବେଳେ କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ ଷ୍ଟାର୍ଟ ହେଲା ନା ନାଇଁ, ଭାରତ ଛାଡ଼। ସ୍ୱଦେଶୀ ମୁଭମେଣ୍ଟ ପପୁଲାରଲି ନୋନ୍ କ'ଣ? ମନେ ରଖିବ, ସ୍ୱଦେଶୀ ମୁଭମେଣ୍ଟକୁ ଆଉ ଗୋଟେ ନାଁରେ ଜଣାଯାଏ ବନ୍ଦେ ମାତରମ୍ ମୁଭମେଣ୍ଟ। 1905ରେ ଯେଉଁ ସ୍ୱଦେଶୀ ମୁଭମେଣ୍ଟ ହେଇଥିଲା ବେଙ୍ଗଲ ପାର୍ଟିସନକୁ ନେଇକି, ତ ସେଇ ବେଙ୍ଗଲ ପାର୍ଟିସନକୁ ନେଇକି ଯେଉଁ ସ୍ୱଦେଶୀ ମୁଭମେଣ୍ଟ ହେଲା, ତାକୁ ବନ୍ଦେ ମାତରମ୍ ମୁଭମେଣ୍ଟ ବି ମଧ୍ୟ କୁହାଯାଏ। କ୍ୱିଟ୍ ଇଣ୍ଡିଆ ମୁଭମେଣ୍ଟ କେବେ ଷ୍ଟାର୍ଟ ଥିଲା? ଅଗଷ୍ଟ 1942ରେ।
ଏଇଠି ଡୁ ଅର୍ ଡାଇ ସ୍ଲୋଗାନ ଦିଆହେଇଥିଲା। Clear? When was the Gandhi Irwin Pact? 1931. Gandhi Irwin Pact କେବେ? 5 March, 5 March 1931. When was the first Independence Day celebrate? 1947 ପୂର୍ବରୁ କେବେ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ ହେଇଥିଲା? ଜାନୁଆରୀ 26, 1930। ସିଭିଲ ଡିସଓବିଡିଏଣ୍ଟ ମୁଭମେଣ୍ଟ କେବେ ଷ୍ଟାର୍ଟ ହେଇଥିଲା? 1930ରେ, ଯେଉଁ ଲବଣ ସତ୍ୟାଗ୍ରହ କରିକି ଦାଣ୍ଡିରୁ ଷ୍ଟାର୍ଟ କଲେ, ତ କେବେ ହେଇଥିଲା? 1930। ଖିଲାଫତ ଇସ୍ୟୁ, କ୍ଲିୟର? ମନେ ରଖିବ ଏଇଟା ଟିକେ। ଖିଲାଫତ ଇସ୍ୟୁକୁ ମହାତ୍ମା ଗାନ୍ଧୀ ନେଲେ କ'ଣ ପାଇଁ ନା ହିନ୍ଦୁ ଆଉ ମୁସଲିମକୁ ୟୁନାଇଟ୍ କରିବା ପାଇଁ। ଦେଖ, ମହାତ୍ମା ଗାନ୍ଧୀ କ'ଣ କରିଥିଲେ? ଯେଉଁ ଖିଲାଫତ ଆନ୍ଦୋଳନ ହେଉଥିଲା ତାକୁ ସପୋର୍ଟ କରିଥିଲେ। କାହିଁକି କରିଥିଲେ ନା ହିନ୍ଦୁ ଆଉ ମୁସଲିମ ମାନେ ଟୁଗେଦର ଆଣିବା ପାଇଁ, ସାଥିରେ ଆଣିବା ପାଇଁ ନା ନାଇଁ? ଲକ୍ଷ୍ନୌ ପେକ୍ଟ କେବେ ହେଇଥିଲା ନା 1916 ସାୟଦ ନା? ମନେ ରଖିବ, 1916ରେ ଲକ୍ଷ୍ନୌ ପେକ୍ଟ କାହା କାହା ଭିତରେ? କଂଗ୍ରେସ ଆଉ ମୁସଲିମ ଲିଗ୍ ଭିତରେ। Clear? Who was the Viceroy when India attained independence? ଯେତେବେଳେ ଇଣ୍ଡିଆ ସ୍ୱାଧୀନ ହେଲା ସେତେବେଳେ ଭାଇସରୟ କିଏ ଥିଲେ? ମାଉଣ୍ଟ ବେଟେନ୍। ମୋଷ୍ଟ ଇମ୍ପୋର୍ଟାଣ୍ଟ, ମନେ ରଖିବ। Viceroy, last Viceroy of India କିଏ ନା ମାଉଣ୍ଟ ବେଟେନ୍। ଫାଷ୍ଟ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଗଭର୍ଣ୍ଣର ଜେନେରାଲ କିଏ ଥିଲେ ନା ମାଉଣ୍ଟ ବେଟେନ୍। ଫାଷ୍ଟ ଇଣ୍ଡିପେଣ୍ଡେଣ୍ଟ ଇଣ୍ଡିଆର ଇଣ୍ଡିଆନ ଗଭର୍ଣ୍ଣର ଜେନେରାଲ କିଏ ଥିଲେ କମେଣ୍ଟରେ ଜଣାଇବ। ଏଇଟା ଆଗ ଭିଡ଼ିଓରେ ମୁଁ କହିଛି। Clear? Who partition Bengal in year 1905? କିଏ 1905ରେ ପାର୍ଟିସନ୍ କରିଥିଲେ ବେଙ୍ଗଲ? ଲର୍ଡ଼ କର୍ଜନ, ଜାଣିଛ। ଏଇଟା ଗୁଜୁରାଟ, ନର୍ମଦା ବଚାଓ ମୁଭମେଣ୍ଟ କୋଉଠି ନା ଗୁଜୁରାଟ, ଏଇଟା ମନେ ରଖିବ। When was the Simon Commission appointed? ମନେ ରଖିବ, ଆପଏଣ୍ଟେଡ୍ କହିଲେ କ'ଣ ହେଇଯିବ? କ୍ୱେଶ୍ଚନ୍ ଆସିବ। ଆପଏଣ୍ଟେଡ୍ କେବେ ହେଇଥିଲା? 1927। ଭାରତକୁ କେବେ ଆସିଥିଲା? Came into India 1928. Clear? Jallianwala Bagh ହତ୍ୟାକାଣ୍ଡ 13 ଏପ୍ରିଲ 1990 ହେଲା। କ୍ରିପ୍ସ ମିଶନ ଯେତେବେଳେ ଇଣ୍ଡିଆ ଭିଜିଟ୍ କଲା 1942ରେ, ଭାଇସରୟ କିଏ ଥିଲେ? Lord Linlithgow. Quit India Movement, Lord Linlithgow, ମନେ ରଖିବ। Swadeshi movement gave importance to Swadeshi movement. ସ୍ୱଦେଶୀରୁ ଜାଣିପାରୁଛ, ନିଜ ନିଜ ଜିନିଷକୁ ଆପଣେଇବା, self reliance. Non cooperation programme was adopted by Congress dash session. Non cooperation movement, Nagpur session. ମନେ ରଖିବ, Nagpur session. Non cooperation movement 1920ରେ କେଉଁ ସେସନ୍ରେ ପାରିତ ହେଇଥିଲା ନା ନାଗପୁର ସେସନ୍ରେ ହେଲା। କେଶରୀ ଯେଉଁ ନ୍ୟୁଜ୍ ପେପର ଅଛି କିଏ ଷ୍ଟାର୍ଟ କରିଥିଲେ? ବାଲ ଗଙ୍ଗାଧର ତିଲକ। ମନେ ରଖିଦେବ ଟିକେ। ଏଇଟା ଆଣିବା, କଂଗ୍ରେସର ସେସନ୍ ଆଣିବା, ମନେ ରଖିବ। ଏଇଟା ଟିକେ ଦେଖିଦିଅ, third session of the Indian National Congress, କିଏ ପ୍ରେସିଡେଣ୍ଟ ଥିଲେ ନା ବଦରୁଦ୍ଦିନ ତ୍ୟାବଜୀ। ଦେଖ, ଷ୍ଟ୍ରଗଲ୍ ଯେଉଁ ବ୍ରିଟିଶ ରୁଲ୍ ଯେଉଁ ବିରୁଦ୍ଧରେ ଷ୍ଟ୍ରଗଲ୍ କରାହେଉଥିଲା କେବେ ମାସ୍ ମୁଭମେଣ୍ଟରେ ପରିଣତ ହେଲା ନା 1920। ମାସ୍ ମୁଭମେଣ୍ଟ ଭିତରେ କେବେ ହେଇଥିଲା ଦେଖ, 1942 Quit India Movement ହେଲା, 1930 civil disobedient movement, 1920 non cooperation movement, ଏଇଗୁଡ଼ାକ। ତେଣୁ ୟା ଭିତରେ ଦେଖ ଏଇଟା ବୁଝିଲା, 1920 ହେଲା। Who among the following establish Ramakrishna Mission? Swami Vivekananda. ଖାଲି ରଖିଦେଇଛି ଗୋଟେ ହିଷ୍ଟ୍ରିର ପାର୍ଟ ବୋଲି ଖାଲି ଜାଣିବା ପାଇଁ। ଭଗତ ସିଂ ଦେଖ, ଭଗତ ସିଂ କେବେ ଡେଥ୍ ହେଇଥିଲା ନା 1931 ହେଲା। ତେଣୁ ଆମେ ମାର୍ଚ୍ଚ 23 କି ମୁଁ କହିଥିଲି ଶହୀଦ ଦିବସ ଭାବରେ ପାଳନ କଲୁ ନାଇଁ। ଦେଖ, ଯେଉଁମାନେ ବେଙ୍ଗଲ ପାର୍ଟିସନକୁ, ମନେ ରଖିବ, ବେଙ୍ଗଲ ପାର୍ଟିସନ ଯେଉଁ ହେଇଥିଲା 1905ରେ, ଯେଉଁମାନେ ଅପୋଜ କରୁଥିଲେ ତାକୁ, ବେଙ୍ଗଲ ପାର୍ଟିସନ ହେବା ଦରକାର ନାହିଁ, ଅପୋଜ କରିକି ଯେଉଁ ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ କଲେ, ସ୍ୱଦେଶୀ ମୁଭମେଣ୍ଟ ଷ୍ଟାର୍ଟ କଲେ, ସେମାନଙ୍କୁ କ'ଣ କୁହାଯାଉଥିଲା ନା ମଡରେଟ୍ ବା ରେଡ଼ିକାଲ, ଉଦାରବାଦୀ, ଉଦାରବାଦୀ କୁହାଯାଏ ନା, ଉଦାରବାଦୀ ହେଲା। On which date does India, ଦେଖ ଏଇ ଯେଉଁ ଦିଆହେଇଛି ଶହୀଦ ଦିବସ ବା ମାର୍ଟିୟର୍ସ ଡେ କେବେ? ଜାନୁଆରୀ 23 ହେଲା। ଜାନୁଆରୀ 23 କାହା କ'ଣ ପାଇଁ ପାଳନ ହେଉଛି ନା ମହାତ୍ମା ଗାନ୍ଧୀଙ୍କ ଡେଥ୍ ପାଇଁ ହେଲା କି। ଯଦି ମାର୍ଚ୍ଚ 23 ଥାନ୍ତା ତାହେଲେ ଭଗତ ସିଂ ପାଇଁ ହେଲା। ଏଇଟା ମହାତ୍ମା ଗାନ୍ଧୀଙ୍କ ପାଇଁ ଜାନୁଆରୀ 23 ହେଲା। Swaraj Party founded formed, sorry, Swaraj Party formed by, ମୁଁ କହିଥିଲି C.R. Das କହିଥିଲେ, ଆଉ କିଏ? ମୋତିଲାଲ ନେହେରୁ, ହେଲା। କ୍ଲିୟର? ପଢ଼ିଦେବ। Quit India Movement, Quit India Movement କ'ଣ ପାଇଁ କରାଯାଇଥିଲା? ଭାରତ ଛାଡ଼। Quit India Movement 1942, Bharat ଛାଡ଼ିକି ପଳାଅ, ମାନେ ବ୍ରିଟିଶ ରୁଲ୍ର ଖତମା ନା, ବ୍ରିଟିଶ ରୁଲ୍କୁ ହଟେଇବା ପାଇଁ ଇଣ୍ଡିଆର, ନା ନାହିଁ? ଡାଇରେକ୍ଟ ଆକ୍ସନ୍ ଯେ କିଏ ଡାକିଥିଲେ ନା ମହମ୍ମଦ ଅଲି ଜିନ୍ନା, ମୁସଲିମ ଲିଗ୍ ନୁହଁ ଡାକିଥିଲା। ସ୍ୱଦେଶୀ ମୁଭମେଣ୍ଟ ଇମ୍ପ୍ଲିମେଣ୍ଟେଡ୍ କେବେ ହେଇଥିଲା? ଦେଖ, 7 August 1905। ମୁଁ କହିଥିଲି 7 August 1905ରେ ସ୍ୱଦେଶୀ ମୁଭମେଣ୍ଟ ଇମ୍ପ୍ଲିମେଣ୍ଟ ହେଇଥିଲା। କ୍ୟାବିନେଟ୍ ମିଶନର କିଏ ପାର୍ଟ ନୁହଁ? ଦେଖ, କ୍ୟାବିନେଟ୍ ମିଶନରେ କହିଥିଲି କିଏ କିଏ ଆସିଥିଲେ? ଏ ଭି ଆଲେକ୍ଜାଣ୍ଡର, Pethick Lawrence, Stafford Cripps. William Bentinck part ନଥିଲେ। କ୍ଲିୟର? ନନ୍ କୋଅପରେସନ୍ ମୁଭମେଣ୍ଟ କେଉଁ ସେସନରେ ଆଡପ୍ଟ କରାଯାଇଥିଲା? ନାଗପୁର। ଏଇଟା ଆଗରୁ କହିଦେଇଥିଲି ବୋଧେ ନା? ଭଗତ ସିଂ କେବେ ଡେଥ୍ ହେଇଥିଲା? 1930। ରିପିଟ୍ ରହିଯାଇଛି ବୋଧେ। ସ୍ୱଦେଶୀ ମୁଭମେଣ୍ଟ, ସେଲ୍ଫ ରିଲାଏନ୍ସ। Cripps mission ଟାଇମ୍ରେ ଭାଇସରୟ କିଏ ଥିଲେ? ଲର୍ଡ଼ ଲିନଲିଥଗୋ। ରାମକୃଷ୍ଣ ଏଇଟା କହିଦେଲି ନା? କେଶରୀ ନ୍ୟୁଜ୍ ପେପର, ବାଲ ଗଙ୍ଗାଧର ତିଲକ, ଏଇଟା ଡବଲ ହେଇଛି ବୋଧେ। ନନ୍ କୋଅପରେସନ୍ ମୁଭମେଣ୍ଟ କେବେ ଷ୍ଟାର୍ଟ ହେଇଥିଲା? 1920। ଏଇଟା କମେଣ୍ଟରେ ଜଣେଇବ, ହେଲା, କେବେ ହେଇଥିଲା, ୟାର ମସିହାଟା ଜଣେଇବ, ହେଲା। ଫାଷ୍ଟ ୱାର୍ ଅଫ୍ ଇଣ୍ଡିପେଣ୍ଡେନ୍ସ କେଉଁଠି ଷ୍ଟାର୍ଟ ହେଇଥିଲା? ମିରଟରେ। କେଉଁ ଇୟର୍ରେ ହେଇଥିଲା, କେଉଁମାନଙ୍କ ଦ୍ୱାରା ହେଇଥିଲା, ହେଲା। ଚୌରି ଚୌରା କେବେ ହେଇଥିଲା? 1922। ଯାହାଫଳରେ ଯେଉଁ 1920ରେ ନନ୍ କୋଅପରେସନ୍ ଷ୍ଟାର୍ଟ ହେଇଥିଲା, ତାକୁ ବନ୍ଦ କରିବା ପାଇଁ ପଡ଼ିଲା ମହାତ୍ମା ଗାନ୍ଧୀଙ୍କ ଦ୍ୱାରା, ନା ନାଇଁ? ଜାଲିଆନାୱାଲାବାଗ 13 ଏପ୍ରିଲ 1919। ସବୁ କ୍ୱେଶ୍ଚନ୍ ଆସିଛି, କଭର କରିଛି ମୁଁ। କ୍ଲିଅର? ଯେତିକି ହିଷ୍ଟ୍ରି ଦେଖ, ଏତିକି ଦେଖିଦେବ ବି ନା, ଆରାମସେ ମଡ଼ର୍ଣ୍ଣ ଇଣ୍ଡିଆ ତୁମର ପାଖାପାଖି କ୍ଲିଅର ହେଇଯିବ, ହେଲା। ଆଉ ଗୋଟେ ଦୁଇଟା ଭିଡ଼ିଓ ଦେବି ମଡ଼ର୍ଣ୍ଣ ଇଣ୍ଡିଆ ହିଷ୍ଟ୍ରିରେ, କିଛି ଆଉ ଦେଖିବା ହିଁ ଦରକାର ନାହିଁ। ୟା ବାଦେ କ୍ୱେଶ୍ଚନ୍ ଗୋଟେ ଆସିଯିବ, ମୋତେ କହିବ, ହେଲା। ସେମିତି ପଳେଇ ଆସିବ, ଭାଗ୍ୟ ଖରାପ ଥିଲେ ପଳେଇ ଆସିବ, କିନ୍ତୁ ଏଇଥିରୁ ହିଁ ଆସିବ। କ୍ଲିଅର? ତ thank you, ଦେଖା ହେବା ନେକ୍ସଟ କ୍ଲାସ୍ରେ। ତ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଟେଲିଗ୍ରାମ PDF ପାଇଁ ଜଏନ୍ କରିନେବେ। କ୍ଲିଅର? ଆଉ ଏତିକି ତ କରିପାରିବେ ନା, ସେୟାର କରିପାରିବେ, ଲାଇକ୍ ଗୋଟେ କରିଦେବେ ଭିଡ଼ିଓକୁ ନା। ତ thank you, ଦେଖା ହେବା ପୁଣି ନେକ୍ସଟ କ୍ଲାସ୍ରେ।